ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ମାର୍ଚ୍ଚ ମାସର ଏକଦମ super important, super selected question ମୁଁ ନେଇଛି। ଆଉ ଯେହେତୁ ମାର୍ଚ୍ଚ ମାସ, ଏ ମାସରୁ ଗ୍ୟାରେଣ୍ଟି କ୍ୱେଶ୍ଚନ ପାଇବେ ହିଁ ପାଇବେ ଏକ୍ଜାମ ହଲରେ। ଯୋଉ ବି ଏକ୍ଜାମ ଦବାକୁ ଯାଉଛନ୍ତି, CGL, RI, ICDS, VAW, forester, PO କି ଏସ୍ଆଇ କି ଏସ୍ଏଫଏସ୍, OSSC, SSC, OPSC, ଯୋଉ ବି ଏକ୍ଜାମ ଦିଅନ୍ତୁ, କରେଣ୍ଟ ଆଫେୟାର ରିଲେଟେଡ୍ ଗ୍ୟାରେଣ୍ଟି ଏଠୁ କ୍ୱେଶ୍ଚନ ଆସିବ, ଏ ଗ୍ୟାରେଣ୍ଟି ମୋର। ମନ ଦେଇକି ଶୁଣନ୍ତୁ, କାରଣ ପ୍ରତି କ୍ୱେଶ୍ଚନ ଉପରେ ଯେତେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମୁଁ କହିବି। ଆଉ ଆଜିର କ୍ୱେଶ୍ଚନ କରେଣ୍ଟ ଆଫେୟାର ରହିବ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଉପରେ, କାରଣ ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଅଲରେଡି ମାର୍ଚ୍ଚ ମାସରେ କଭର କରିଦେଇଛି। ବହୁ ସଂଖ୍ୟାରେ ପିଲା ଦେଖିଲେଣି, ତାକୁ ଆପଣମାନେ ଦେଖିକି ସାରିଦେବେ ଆଉ ଏକଦମ ଲେଟ୍ କରିବେନି, ନହେଲେ ହଇରାଣ ହେବେ। ଆଉ ଜମା ବି ୟା ରିଲେଟେଡ୍ ପିଡିଏଫ୍ କଥା କିଛି ବି ଚିନ୍ତା କରନ୍ତୁନି, ସବୁ ପିଡିଏଫ୍ ମୁଁ ଆପଣମାନଙ୍କୁ ଦେଇଦଉଛି। ମାସିକିଆ, 6 ମାସିକିଆ, ଯାହା ବି ଟପିକ ବେସ୍ଡ ଆଲୋଚନା କରୁଛି। ଇଭେନ୍ ସବୁଠୁ ବଡ କଥା ହଉଛି, ଏ କ୍ୱେଶ୍ଚନ ସବୁ ଟେଷ୍ଟ ବି ଯେମିତି ଦେବେ, କାରଣ ସବୁ ଟେଷ୍ଟ ବି କ୍ରିଏଟ୍ କରିଦିଆ ହଉଛି। ତେଣୁ ପ୍ରାକ୍ଟିସ କରନ୍ତୁ, ଟେଷ୍ଟ ଦିଅନ୍ତୁ, ପିଡିଏଫ୍ କଥା କିଛି ଚିନ୍ତା କରନ୍ତୁନି। ଚାଲନ୍ତୁ, ଏ କ୍ୱେଶ୍ଚନ ଉପରେ ଆମେ ଆଲୋଚନା କରିବା। ମନେ ଦେଇକି ଶୁଣିବେ, କେମିତି ଯୋଡ଼ି ହେବେ ମୋ ସହିତ, ଡାଇରେକ୍ଟ ଟେଷ୍ଟ କେମିତି ଦେବେ, ପିଡିଏଫ୍ ସବୁ 2025ର ବି ଫୁଲ୍, 2026ର ବି ଫୁଲ୍ ପିଡିଏଫ୍ କେମିତି କ'ଣ ପାଇବେ, ଚାଲନ୍ତୁ ମୁଁ ଆଗକୁ କହିଦେବି। ତେଣୁ ମନ ଦେଇକି କନସେନ୍ଟ୍ରେସନ ସହିତ ବସିକି ରହିବେ, ସାରିକି ଉଠିବେ। ଆଜି କ'ଣ ନା ମାର୍ଚ୍ଚ ମାସର national international current affair question ଦେଖନ୍ତୁ ନା କ୍ୱେଶ୍ଚନ। ତ ମାର୍ଚ୍ଚ ମାସରୁ ଆରମ୍ଭ କରିବା ଆଉ ଏପ୍ରିଲର କ୍ୱେଶ୍ଚନ ନେଇକି ଆରମ୍ଭ କରିବା, ମାନେ ଏପ୍ରିଲର ଜିନିଷଟା ନେଇକି କ'ଣ ନା, when will the first phase of census 2027 begin? କେବେ ପ୍ରଥମ ଫେଜ୍ ଅଫ ସେନ୍ସସ୍ କେବେ ଷ୍ଟାର୍ଟ ହବ? ନା ଏଇ ଏପ୍ରିଲ ମାସ 1 ତାରିଖ ଦିନ ଷ୍ଟାର୍ଟ ହବ। କଣ ନା ପ୍ରଥମ ଫେଜ୍ ସେନ୍ସସ୍ ବିଗିନ୍ ହେଇଯିବ, ଜନଗଣନା ଆରମ୍ଭ ହେଇଯିବ ଏଇ ଏପ୍ରିଲ ମାସ 2026ରେ। ଇଏ ଦିଟା ଫେଜରେ ହବ, ଯେମିତି କହିଥିଲି, ବୁଝିଲେ କି ନାଇଁ? ଇଏ ପ୍ରଥମ ଫେଜ୍, ଫାର୍ଷ୍ଟ ଫେଜ୍। ତ ସେଥିପାଇଁ ମନେ ରଖିଥିବେ, ଫାର୍ଷ୍ଟ ଫେଜ୍ କେବେଠୁ ହବ ନା ଏପ୍ରିଲ 1 2026। ତାପରେ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ, ଏଥର ଯୋଉ ଜନଗଣନା ହବ, ଇଏ କେତେତମ ଜନଗଣନା ହବ ନା 16 ସେନ୍ସସ୍। ଇଏ ଗୋଟେ ପଏଣ୍ଟ ମନେ ରଖିଲେ। ତାପରେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ମୁଁ କହିବି ଏଇଟା ଏଇଟ ସେନ୍ସସ୍ ବି ହବ। ହେଲା ତ କହିବେ, ସାର୍, 16th କଣ, 18th କଣ? ମୁଁ କହିବି 16th ହଉଛି ପୁରା ଯଦି ଆମେ ଦେଖିବା, ବାକି ଯଦି ଦେଖିବା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସିନ୍ସ ଇଣ୍ଡିପେଣ୍ଡେନ୍ସ, ଯଦି ଆମେ ଇଣ୍ଡିପେଣ୍ଡେନ୍ସ ଦେଖି ଚାଲିବା, ତାହେଲେ ଏଟା ଏଇଟ ସେନ୍ସସଟା। ବୁଝିଗଲା? କ୍ଲିୟର? ଆଚ୍ଛା, ପ୍ରଥମ ଫେଜ୍ ସେନ୍ସସରେ, ଫାର୍ଷ୍ଟ ଫେଜ୍ ସେନ୍ସସରେ କେତେଟା କ୍ୱେଶ୍ଚନ ପଚାରିବେ? ଯୋଉମାନେ ଜନଗଣନା କରିବେ, ସେମାନେ ପ୍ରଥମ ଫେଜରେ କେତେଟା କ୍ୱେଶ୍ଚନ ପଚାରିବେ? ମନେ ରଖିଥିବେ, ପ୍ରଥମ ଫେଜରେ ସେମାନେ ପଚାରିବେ 33ଟା କ୍ୱେଶ୍ଚନ, 33 କ୍ୱେଶ୍ଚନ। କ୍ଲିୟର? ଆରେ ବୁଝି ହଉଛି ତ? 33ଟା କ୍ୱେଶ୍ଚନ ପଚାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଏଥର ସେନ୍ସସ୍ କମିଶନର କିଏ ଅଛନ୍ତି ଆମର? ନା ସିଏ ହଉଛନ୍ତି ମୃତ୍ୟୁଞ୍ଜୟ କୁମାର ନାରାୟଣ। ହେଲା, ମୁଁ ଆଗେ ଆନ୍ସର କହିଦଉଛି, ଯୋଉମାନଙ୍କୁ ଲାଗୁଛି ଏସବୁ ଦରକାର ନାହିଁ ପଏଣ୍ଟ ବୋଲି, ତ ଆପଣମାନେ ନେକ୍ସଟ କ୍ୱେଶ୍ଚନ ସ୍କିପ୍ କରିକି ଯିବେ, ନହେଲେ ଗ୍ୟାରେଣ୍ଟି ଏସବୁ ଜିନିଷ ନିହାତି ଦରକାର। ହେଲା ତ ଦେଖନ୍ତୁ, ତେଣୁ ଆମର ସେନ୍ସସ୍ କମିଶନର କିଏ ନା ଇଏ ହଉଛନ୍ତି ସେନ୍ସସ୍ କମିଶନର। ବୁଝିଗଲା? ଆଚ୍ଛା, ଆଉ ଏଥର ଆମର ବ୍ରାଣ୍ଡ ଆମ୍ବାସଡର କିଏ ବଛା ହେଇଛନ୍ତି ନା ଆମର ଲୋକ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ, ଯାହାଙ୍କୁ ଡାରିଂଟନ ଏୱାର୍ଡରେ ବି ଆୱାର୍ଡେଡ କରାହେଇଥିଲା। ହେଲା, ସୁଦର୍ଶନ ପଟ୍ଟନାୟକ। କ୍ଲିୟର? ଇଏ ହଉଛନ୍ତି ଆମର କଣ ନା ବ୍ରାଣ୍ଡ ଆମ୍ବାସଡର, ବ୍ରାଣ୍ଡ ଆମ୍ବାସଡର। ହେଲା, ଆଉ ଗୋଟିଏ ପଏଣ୍ଟ ମୁଁ କହିକି ନେକ୍ସଟ କ୍ୱେଶ୍ଚନକୁ ଯିବି। ଯେମିତି ୟାର ମେସ୍କଟ କଣ ରଖା ହେଇଛି? ମେସ୍କଟ ଶୁଭଙ୍କର ଯୋଉ ଜିନିଷଟା କହନ୍ତି, କହିବେ ସାର୍ ଦିଟା, ଗୋଟେ ହଉଛି ପ୍ରଗତି। ଦେଖିବେ ସେନ୍ସସର ଦିଟା ଫଟୋ ଥାଏ, ଗୋଟେ ପୁଅ ପିଲା, ଗୋଟେ ଝିଅ ପିଲା, ଦି ଜଣ ଠିଆ ହେଇଥାନ୍ତି। ପ୍ରଗତି ହଉଛି ଫିମେଲ ଆଉ ମେଲ କଣ ନା ମେଲ ହଉଛି ବିକାଶ। ଏ ଦିଟା ଆମର ଶୁଭଙ୍କର। ତେଣୁ ମେଲ ଫିମେଲ ମନେ ରଖିଥିବେ, ପ୍ରଗତି, ବିକାଶକୁ। ଆରେ ବୁଝିହେଲା ତ? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି, who has been nominated for the Para Archer of the Year 2025 by World Archery? ଏ 2026ରେ ବଛା ହେଲା 2025ର ବେଷ୍ଟ ପ୍ଲେୟାର ପାରା ଆର୍ଚର, ମାନେ ଇଏ ଦିବ୍ୟାଙ୍ଗ ଜଣେ, ଏଙ୍କର ଦି ହାତ ନାହିଁ, ଗୋଡରେ। ଚିନ୍ତା କରନ୍ତୁ, ଏତେ ସଠିକ ଭାବରେ ସିଏ ଆର୍ଚେରୀ କରନ୍ତି, ଯୋଉ ତୀର ମାରିବା, ତୀର ଅନ୍ଦାଜ ଯୋଉ ଜାଣିଥିବେ। ତ ସେଥିପାଇଁ ତାଙ୍କୁ ନମିନେଟେଡ କରାହେଇଛି ବେଷ୍ଟ ହିସାବରେ। ତ ସିଏ କିଏ ନା ସିଏ ହଉଛନ୍ତି ଇଏ ହଉଛନ୍ତି ଶୀତଳ ଦେବୀ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ଇଏ କୋଉଠିକାର ରେସିଡେଣ୍ଟ ନା ମ୍ୟାଡାମ ହଉଛନ୍ତି ଜାମ୍ମୁ, J&K resident। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ, ଦରକାର ନାହିଁ ଆଉ ଏକ୍ସଟ୍ରା ପଏଣ୍ଟ ଏଠି। କ୍ୱେଶ୍ଚନ ହଉଛି, Which country has been the fastest, sorry, safest country in the food security index? ଖାଦ୍ୟ ସିକ୍ୟୁରିଟି ଇଣ୍ଡେକ୍ସରେ ଯଦି ଆମେ ଦେଖିବା, ଫୁଡ ସିକ୍ୟୁରିଟି ଇଣ୍ଡେକ୍ସର କୋଉ ଜାଗା ସେଫେଷ୍ଟ କଣ୍ଟ୍ରି, ସେଠିକାର ଖାଇବା ଆପଣ ବିନ୍ଦାସଲି ଖାଇପାରିବେ, ବୁଝିଲେ କି ନାଇଁ? ମନେ ରଖିଥିବେ, ସିଏ ହଉଛି ଆଇସଲ୍ୟାଣ୍ଡର ଯୋଉ ଫଳ ସିକ୍ୟୁରିଟି ଇଣ୍ଡେକ୍ସ ହେଲା। କ୍ଲିୟର? ବୁଝି ହଉଛି ନା ନାଇଁ? ଆଚ୍ଛା, କେତେଟା କଣ୍ଟ୍ରିକୁ ନେଇକି ଇଣ୍ଡେକ୍ସ ବାହାର କରାହେଇଥିଲା ନା ଆଉଟ ଅଫ 162 କଣ୍ଟ୍ରିଜ। ଏଇ କ୍ୱେଶ୍ଚନ ବି ବେଶୀ କିଛି କହିବି ନାହିଁ, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। Who has won the Miami Open 2026 men single title? ଏଇଠି ଶୁଣନ୍ତୁ କିଛି। ମିଆମି ଓପେନ ସିଙ୍ଗଲ ଟାଇଟଲ 2026 ର ୱିନର କିଏ? ଏମାନଙ୍କର ଜାଗା କୋଉଠି ପଚାରେ ପରୀକ୍ଷାରେ। ଯେମିତିକି ଜେନିକ ସିନର କୋଉଠିକାର ପ୍ଲେୟାର ନା ଇ ଜେନିକ ସିନର ହଉଛନ୍ତି ଇଟାଲୀର ପ୍ଲେୟାର। କ୍ଲିୟର? ଆଚ୍ଛା, କାର୍ଲସ ଆଲକାରାଜ କୋଉଠିକାର ନା ଇଏ ହଉଛନ୍ତି ସ୍ପେନର ପ୍ଲେୟାର। ପଡିଯାଏ ପରୀକ୍ଷାରେ ଇଏ କୋଉ ଦେଶର ପ୍ଲେୟାର ବୋଲି। ନୋଭାକ ଜୋକୋଭିକ କୋଉଠିକାର ପ୍ଲେୟାର ନା ସର୍ବିଆର ପ୍ଲେୟାର। ବଡ ବଡ ପ୍ଲେୟାର ଏମାନେ। କିଛି ଚିନ୍ତା କରନ୍ତୁନି, କରେଣ୍ଟ ଆଫେୟାର ଗ୍ୟାରେଣ୍ଟି ଏକ୍ଜାମରେ ଆସୁଛି ଆଉ ଆସିବ। ମନ ଦେଇ ଖାଲି ଚାଲନ୍ତୁ, ମୁଁ କହିଦେବି କେମିତି ଟେଷ୍ଟ ବି ଦେବେ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି ନିହାତି ଜାଣିବା ଦରକାର, ଓଡ଼ିଶା ହଉ କି ଆମର ନ୍ୟାସନାଲ ହଉ। ତେଣୁ ସେସବୁ ଜିନିଷକୁ ନଜରଅନ୍ଦାଜ କରିବେ ନାହିଁ, ନହେଲେ ପରୀକ୍ଷାର ହଇରାଣ ହେଇଯିବେ ଡିଅର। ଦେଖନ୍ତୁ, ଆଉ ଏକ୍ଜାମ ବି ବେଶୀ ଦିନ ନାହିଁ, ଫୋକସଟା ଅଲଗା ଲେଭେଲରେ ରଖିବା ଦରକାର ମୋ ହିସାବରେ। ଦେଖନ୍ତୁ, ତେଣୁ ଏଠି ଆନ୍ସର କଣ ନା ମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ ନା ଅପସନ ନମ୍ବର ଏ, ଜେନିକ ସିନର। ବୁଝିଗଲା? ଯିଏକି ଇଟାଲୀର ପ୍ଲେୟାର। ମୁଁ ଆଉ ଗୋଟେ କ୍ୱେଶ୍ଚନ ଏଠି ଚାହୁଁଥିଲି ଫ୍ରେମ୍ କରିବାକୁ, ଭାବିଲି ଗୋଟିଏ ଜାଗାରେ କହିଦେବି। ଓମେନ୍ସ ସିଙ୍ଗଲ, ଏଇ ଯୋଉ ମିଆମି ଓପେନର ଓମେନ୍ସ ସିଙ୍ଗଲ ଜିତିଲେ କିଏ ନା ଓମେନ୍ସ ସିଙ୍ଗଲ ଜିତିଲେ ଆରିଆନା ସବଲେଙ୍କା। ସବଲେଙ୍କା ହେଲା। ଆରିଆନା ସବଲେଙ୍କା ହଉଛନ୍ତି ବେଲାରୁସର ପ୍ଲେୟାର, ବେଲାରୁସ। ବୁଝି ହଉଛି ନା ନାଇଁ? ହରେଇଲେ କାହାଙ୍କୁ? ରନର୍ସ ଅପ୍ କିଏ ରହିଲେ? ଓମେନ୍ସ ର ରନର୍ସ ଅପ୍ ରହିଲେ, ରନର୍ସ ଅପ୍ କିଏ ନା ସେ ହଉଛନ୍ତି କୋକୋ ଗଫ। କୋକୋ ଗଫ। ମନେ ରଖିଥିବେ, ଓମେନ୍ସ ର ଜିତିବାଠୁ ଇମ୍ପୋର୍ଟାଣ୍ଟ ହଉଛି କିଏ ହାରିଲେ। ଏକ୍ଜାମିନର ଖୋଜିକି ପଚାରୁଛି। ହେଲା? କ୍ଲିୟର? ଆଚ୍ଛା, ଏଇ ଯୋଉ ମିଆମି ଓପେନ କୋଉ କୋର୍ଟରେ ଖେଳାଯାଏ ନା ମିଆମି ଓପନ ହାର୍ଡ କୋର୍ଟରେ ଖେଳାଯାଏ, ହାର୍ଡ କୋର୍ଟ। ଯେମିତି କି ଏକ୍ଜାମରେ ଡାଇରେକ୍ଟଲି ପଡେ, ଯୋଉ ଟେନିସ୍ ଟୁର୍ଣ୍ଣାମେଣ୍ଟ ରହିଲା, ବହୁତ ହି ବଡ ବଡ ଚାରିଟା ଟେନିସ୍ ଟୁର୍ଣ୍ଣାମେଣ୍ଟ କଣ କଣ ନା ଯେମିତି କି ଗୋଟେ ହଉଛି ଆମର ଅଷ୍ଟ୍ରେଲିଆ ଓପେନ, ଅଷ୍ଟ୍ରେଲିଆ ଓପେନ, ବୁଝିଲେ ନା? ଯେମିତି ଗୋଟେ ହଉଛି ଫ୍ରେଞ୍ଚ ଓପେନ, ଆଉ ହଉଛି କଣ ନା ୱିମ୍ବଲଡନ ଓପେନ, ଆଉ ଗୋଟେ ଓପେନ ହଉଛି ୟୁଏସ୍ ଓପେନ। ହଁ, ଏଠି ଏକ୍ଜାମରେ କେମିତି ପଡେ ଶୁଣ ନା। ଏକ୍ଜାମରେ ପଡେ ଯେମିତି କି ଏଇ ଅଷ୍ଟ୍ରେଲିଆ ଓପେନ ଆଉ ଏଇ ଯୋଉ ୟୁଏସ୍ ଓପେନ, ଯୋଉ ଦିଟାକୁ ଏମିତି ସେମ୍ କାଳିର କଲି, ଏ ଦିଟା କୋଉ ଭଳିଆ କୋର୍ଟରେ ଖେଳାଯାଏ ନା ଏ ଦିଟା ଖେଳାଯାଏ ହାର୍ଡ କୋର୍ଟରେ, ହାର୍ଡ କୋର୍ଟ। କ୍ଲିୟର? ଆଚ୍ଛା, ଫ୍ରେଞ୍ଚ କୋର୍ଟରେ ଖେଳାଯାଏ କୋଉଠି ନା ଫ୍ରେଞ୍ଚ କୋର୍ଟରେ ଖେଳାଯାଏ ଯୋଉ କ୍ଲେ, କାଦୁଅ ବାଲା କୋର୍ଟରେ ଖେଳାଯାଏ। ହେଲା କି? ୱିମ୍ବଲଡନଟା କୋଉଠି ଖେଳାଯାଏ ନା ଗ୍ରାସ, ଯୋଉ ଗ୍ରାସ କୋର୍ଟରେ। ଗ୍ରାସ, ଆରେ ଗ୍ରାସ ହିଁ ଖାଲି ଲେଖିଦଉଛି, ଆଉ କୋର୍ଟ ଲେଖୁନି। ହେଲା? ବୁଝି ହଉଛି ନା ନାଇଁ? ମନେ ରଖିଥିବେ ଏ କ୍ୱେଶ୍ଚନ। ଚାଲନ୍ତୁ। Who has been awarded the Abel Prize for the year 2026? Mathematics ର ସବୁଠୁ ବଡ ଆୱାର୍ଡ ହଉଛି ଏବେଲ ପ୍ରାଇଜ। ମ୍ୟାଥମେଟିକ୍ସ ର ନୋବେଲ ପ୍ରାଇଜ ବୋଲି ବି କୁହନ୍ତି। ମ୍ୟାଥମେଟିକ୍ସ ର ନୋବେଲ, ମୁଁ କହୁନି ଏ ନୋବେଲ ପ୍ରାଇଜ ବୋଲି। ଏକୁ ଇଭେନ କୁହାଯାଏ math Nobel, math Nobel Prize, math ର ନୋବେଲ ପ୍ରାଇଜ ବୋଲି କୁହାଯାଏ। ତ 2026ର କାହାକୁ ମିଳିଲା? ମନେ ରଖିଥିବେ, 2025ର ବି କାହାକୁ ମିଳିଥିଲା। କାରଣ ଏକ୍ଜାମ ବି ଯିଏ କରଉଛି ସିଏ ବି ଜଣେ ମଣିଷ, ସେ ଜାଣିଛି କୋଉଠି ଫସିବେ ପିଲା। ତେଣୁ ମାସାକି କାଶି, ଆରେ ୟାର, ଲିଭିଗଲା କଣ ପାଇଁ? ଗୋଟେ ସେକେଣ୍ଡ। ମାସାକି କାଶିୱାରା, ମାସାକି କାଶିୱାରା, ଯିଏକି ଇଏ ହଉଛନ୍ତି ଜାପାନର ଲୋକ। ଇଏ 2025ର ପାଇଥିଲେ। ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଏଙ୍କ ନାଁ ଭୁଲିବେ ନାହିଁ କେବେ। କିନ୍ତୁ ଏଥର ପାଇଲେ କିଏ ନା ଏଥର ପାଇଲେ ଗ୍ରେଗ ହଲ୍ଟିଂ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ଇଏ କୋଉଠିକାର ପ୍ଲେୟାର, ସରି, ପ୍ଲେୟାର କହୁଛି, ଇଏ କୋଉଠିକାର ଲୋକ ନା ଇଏ ହଉଛନ୍ତି ଜର୍ମାନୀର ଲୋକ ଇଏ। ହେଲା? ଆରେ ବୁଝି ହଉଛି ନା ନାଇଁ? ମନେ ରଖିଥିବେ ଟିକେ। ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ଏବେଲ ପ୍ରାଇଜ ନା ଏବେଲ ପ୍ରାଇଜ ଏଷ୍ଟାବ୍ଲିଶ ହେଇଥିଲା 2002ରେ। ବାକି 2002ରେ ଏଷ୍ଟାବ୍ଲିଶ ହେଇଥିଲା କି ଦିଆ ହେଇନଥିଲା? ଇଏ ଦିଆ ହବା ଷ୍ଟାର୍ଟ ହେଇଥିଲା କେବେଠୁ? ଷ୍ଟାର୍ଟ ହେଲା 2003ଠୁ ଦିଆ ହବା ଷ୍ଟାର୍ଟ ହେଇଥିଲା। ହେଲା? ମାନେ ଷ୍ଟାର୍ଟ ହେଇଯାଇଥିଲା ଦବା, ଏ ଯୋଉ ଏବେଲ ପ୍ରାଇଜ ଦବା ଷ୍ଟାର୍ଟ ହେଇଯାଇଥିଲା। ଆଚ୍ଛା, ଶୁଣନ୍ତୁ ନା, ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ସ୍ୱାତି ଶର୍ମା, ଏବେର ଇମ୍ପୋର୍ଟାଣ୍ଟ କଥା।
ଇଏ କ'ଣ ପାଇଁ ଫେମସ ନା ଇଏ ହଉଛନ୍ତି ୟୁଏନ୍ ପିସ୍ ଏୱାର୍ଡ ପାଇଛନ୍ତି। କ୍ଲିୟର? ଆଚ୍ଛା, ଜର୍ଜ ରସେଲ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ରଖିଛି ନା ଇଏ ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସ ୱିନର ହେଇଛନ୍ତି। Grand Prix winner, clear? Australia Grand Prix winner. ଆଚ୍ଛା, ମାଇକେଲ ବି ଜୋର୍ଡାନ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। ବେଷ୍ଟ ଆକ୍ଟର ଆୱାର୍ଡ କୋଉଠି ପାଇଛନ୍ତି କହିଲେ ନା ଏଟ୍ ଓସ୍କାର। ଓସ୍କାର ଆୱାର୍ଡ ଯୋଉ ଏକାଡେମୀ ଆୱାର୍ଡ ରିସେଣ୍ଟଲି ଦିଆହେଇଛି। ମୁଁ ଏକାଡେମୀ ଆୱାର୍ଡ ପୁରା ଡିଟେଲରେ ସାରିଛି। ଓସ୍କାର ଆୱାର୍ଡ ଭାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡିବ। ରିସେଣ୍ଟ ଯୋଉଟା, ତାକୁ ସାରି ଦେଇକି ଯିବେ। ଯେତିକି କହୁଛି ସେତିକି ନିହାତି ପଢିକି ଯାଆନ୍ତୁ ଡିଅର। ଦେଖିଲେ question, Balendra Shah has become the Prime Minister of which country? କୋଉ ଦେଶର ବାଲେନ୍ଦ୍ର ଶାହା ହେଲେ ପ୍ରଧାନମନ୍ତ୍ରୀ? ଜାଣିଥିବେ, ବଡ ମାନେ କଣ କହିଲେ ଯୋଉ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ହିଁ ଏଜ ଏ ପିଏମ ହିସାବରେ ଇଏ ଆସିଲେ ଯେ ସେ କିଏ, ମାନେ କୋଉ ଦେଶର ନା ନେପାଳର। କେବେ ନା ଅନ୍ 27 ମାର୍ଚ୍ଚ, 27 ମାର୍ଚ୍ଚରେ ଆପଏଣ୍ଟେଡ ହେଲେ। ବୁଝିଲେ କି ନାଇଁ? ତାମାନେ ମାର୍ଚ୍ଚ ମାସ ସରିଆ ସରିଆ ବେଳକୁ ଆପଏଣ୍ଟେଡ ଟିକେ ହେଲେ। ଆଚ୍ଛା, ମରିସିୟସରେ ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଯେ କିଏ ନା ସିଏ ହଉଛନ୍ତି ନବୀନ ରାମ ଗୁଲାମ। ମନେ ରଖିଥିବେ ମରିସିୟସର। ଆଚ୍ଛା, ଭୁଟାନର ବି ତ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ସେ କିଏ ନା ସେରିଂ ଟୋବଗେ। ହେଲା, କ୍ଲିୟର? ବାଂଲାଦେଶର ବି ରିସେଣ୍ଟଲି ତ ଚେଞ୍ଜ ହେଇଛନ୍ତି, ତାରିକ ରେହମାନ। ମୁଁ ଚାହିଁଥିଲେ ସବୁ ଗୋଟେ ଗୋଟେ କ୍ୱେଶ୍ଚନ କରିଥାନ୍ତି, କିନ୍ତୁ କିଛି ଆବଶ୍ୟକ ନାହିଁ। ସେଥିପାଇଁ ଅପସନ ମୁଁ ଏମିତି ସେଟ୍ କରିଛି, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଗଲା ଭିତରେ କିଛି ଡାଉଟ ନଥିବ। ହେଲା, ଆଉ ଯେହେତୁ ପୁରା ସରା ହଉଛି ଡିଅର, ଟାଇମ ତ ଲାଗିବ ଟିକେ, ଟାଇମ ଦିଅନ୍ତୁ, କିଛି ଚିନ୍ତା କରନ୍ତୁନି। ଏଇ କ୍ୱେଶ୍ଚନଟା ପରେ ବି ବତେଇଦେବି ଡିଟେଲ କେମିତି କ'ଣ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପ୍ରାକ୍ଟିସ ସେଟ୍ ହେଲା, ଯେମିତିକି ମାନେ କରେଣ୍ଟ ଆଫେୟାର ରିଲେଟେଡ ସଂସାରର ସବୁ ଜିନିଷ ଯାହା ବି ଆଲୋଚନା କରୁ 2025-26ର। ଏଇ କ୍ୱେଶ୍ଚନଟା ଶୁଣନ୍ତୁ ମନେ ଦେଇକି। ତେଣୁ ବାଂଲାଦେଶ ଗଲେ। ଆଚ୍ଛା ଶୁଣନ୍ତୁ ନା, ବାଂଲାଦେଶର, ସରି, ବାଂଲାଦେଶ କହୁଛି, ଯୋଉ ନେପାଳରେ ଆମର କ୍ୟାପିଟାଲ କ'ଣ? ନେପାଳର କ୍ୟାପିଟାଲ ହଉଛି କାଠମାଣ୍ଡୁ। କାଠମାଣ୍ଡୁ, ମାଣ୍ଡୁ ମାନେ କ'ଣ? ଆଚ୍ଛା, ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ଇଏ ତ ହେଲେ ପ୍ରାଇମ ମିନିଷ୍ଟର। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ନା ରାମ ଚନ୍ଦ୍ର ପୌଡେଲ। ରାମଚନ୍ଦ୍ର ପୌଡେଲ ହଉଛନ୍ତି ପ୍ରେସିଡେଣ୍ଟ। ଆଚ୍ଛା ଶୁଣନ୍ତୁ ନା, ଏଙ୍କୁ ଜାଣିଥିବେ ଯୋଉ ରବ୍ ଜେଟେନ ନ୍ୟୁଜରେ ବହୁତ ଥିଲେ। କାହିଁକି? ଇଏ ନେଦରଲ୍ୟାଣ୍ଡର ପିଏମ। କୋଉ ଭଳିଆ ପିଏମ ନା ଗେ PM, gay, GAY, gay PM job ରେଟର। ମନେ ରଖିଥିବେ, ରେଟନ ପାଇଯିବେ ଏକ୍ଜାମରେ। ହେଲା। ଆଚ୍ଛା ଦେଖନ୍ତୁ, ଯେମିତିକି ସେନି ଟାକାଇଚି, ସେନି ଟାକାଇଚି ଇଏ କୋଉଠିକାର? ଇଏ ଜାପାନର। ଇମ୍ପୋର୍ଟାଣ୍ଟ କଣ ପାଇଁ? ଜାପାନର ତ ଇଏ ପିଏମ, ଠିକ ଅଛି। ଆଉ ଇଏ ହଉଛନ୍ତି ଫାଷ୍ଟ ଫିମେଲ ପିଏମ, ପ୍ରଥମ ଫିମେଲ ପିଏମ, ଏତେ ବର୍ଷ ହେଲା ହେଇନଥିଲେ। ତେଣୁ ଇମ୍ପୋର୍ଟାଣ୍ଟ ଯେ କିଏ ନା ଟାକାଇଚି, ଜାପାନର, ଜାପାନ ପିଏମ ଆଉ ପ୍ରଥମ ଫିମେଲ ପିଏମ। ଆଉ ଯୋଉ ରବ୍ କହୁଛନ୍ତି ନେଦରଲ୍ୟାଣ୍ଡର ଗେ ପିଏମ। ମରିସିୟସର ମନେ ରଖିଥିବେ ନବୀନ ଗୁଲାମ, ଆଉ ଭୁଟାନର ମନେ ରଖିବେ, ବାଂଲାଦେଶର ମନେ ରଖିଥିବେ। ଶୁଣନ୍ତୁ, ମୁଁ ଜଣେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ ୱାଇଜ କ୍ଲାସ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାହିଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରୁଛି, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା, ଦେଖନ୍ତୁ। ହଉ, ଏବେ କ୍ୱେଶ୍ଚନ ଦେଖନ୍ତୁ ଥରେ ନା, astronomer from Taiwan have discovered 11 new moons of which planet? 11ଟା ନୂଆ ମୁନ୍ ମିଳିଛି କୋଉମାନଙ୍କୁ ନା ତାଇୱାନର ଏଷ୍ଟ୍ରୋନମରଙ୍କୁ ମିଳିଛି 11ଟା ନୂଆ ମୁନ୍, ମାନେ ସେ ଡିସ୍କଭର କରିଛନ୍ତି। ତ କୋଉ ପ୍ଲାନେଟରେ ନା ଇଏ ହଉଛି ଆମର ସାଟର୍ନରେ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କିଛି ଏକ୍ସଟ୍ରା ଜାଣିବା ଦରକାର ନାହିଁ। ଯାହା ବି ସବୁ ଷ୍ଟାଟିକ ରିଲେଟେଡ ମୁଁ ଡିସ୍କସନ କରିଛି, ଯଦି ମାରିଦେବେ ବି ବାହାରି ପଡିବ। ଯେତେ ସାଟର୍ନ, ଜୁପିଟର, କେତେ କ'ଣ ସାଟେଲାଇଟ, କେତେ କ'ଣ ସବୁ ଜିନିଷ କହିଛି। ଫୋବସ୍, ଡିମୋସ୍ କାହାର, କେତେଟା ରିଙ୍ଗ କାହାର ଅଛି, ଆଉ କାହାକୁ ଜୋଭିଆନ ପ୍ଲାନେଟ କୁହାଯାଏ, ଗ୍ୟାସିୟସ୍ ପ୍ଲାନେଟ କୋଉ ଗୁଡାକ, ଟେରେଷ୍ଟ୍ରିଆଲ ପ୍ଲାନେଟ କୋଉ ଗୁଡାକ, କେତେଟା ସବୁଠୁ ହଟେଷ୍ଟ ପ୍ଲାନେଟ କିଏ, ସବୁଠୁ ଦୁରିଆ ପ୍ଲାନେଟ କିଏ, ସବୁଠୁ ମାନେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର କାହାକୁ କୁହାଯାଏ, ଏଗୁଡା ସବୁ ପାଇଯିବେ ମାନେ ଜିକେ ଆସ୍ପେକ୍ଟରୁ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Periasamy Kumaran has been appointed as India's next High Commissioner to which country? କୋଉ କଣ୍ଟ୍ରିକୁ ପେରିଆ କୁମାରନ ଆପଏଣ୍ଟେଡ ହେଇଛନ୍ତି ଏଜ ଏ ହାଇ କମିଶନର? ବୁଝିହେଲା କ୍ୱେଶ୍ଚନ? ହାଇ କମିଶନର ହିସାବରେ କୋଉ ଦେଶକୁ ଆପଏଣ୍ଟେଡ କରାହେଇଛନ୍ତି ଇଏ ନା ଇଏ ଯାଇଛନ୍ତି ୟୁନାଇଟେଡ କିଙ୍ଗଡମକୁ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ୟୁଏସ୍ କୁ ମାନେ ଆମେରିକାକୁ କିଏ ଯାଇଛନ୍ତି ନା ଆମେରିକାକୁ କାହାଙ୍କୁ ପଠା ହେଇଛି ନା ବିନୟ ମୋହନ କ୍ୱାତ୍ରାଙ୍କୁ। ବିନୟ ମୋହନ କ୍ୱାତ୍ରା କହିଥିଲି। ଆଚ୍ଛା, ଯେମିତି କି ଜାଣିଥିବେ ଆମର ଏଇ ଯୋଉ ଅଛି କାନାଡା, ମତେ କହିଲେ କାନାଡାକୁ କିଏ ଯାଇଛନ୍ତି ନା କାନାଡାକୁ ଯାଇଛନ୍ତି ଦିନେଶ ସାର୍, ଦିନେଶ କୁମାର ପଟ୍ଟନାୟକ। ଇଏ କୋଉଠିକି ଯାଇଛନ୍ତି ନା କାନାଡାକୁ। ହେଲା, ଆଉ ବର୍ତ୍ତମାନ ଆମର ହାଇ କମିଶନର ୟୁକେ କୁ କିଏ ଗଲେ ନା ପେରିୟାସ୍ୱାମୀ କୁମାରନ। ଆମେରିକାର ତ ବିନୟ ମୋହନ କ୍ୱାତ୍ରା ଅଛନ୍ତି ଆମର। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହଉଛି, Who has become the world's most popular leader according to the Morning Consult? ଆଚ୍ଛା, ଯଦି ଦେଖିବା ଆମେ ଯୋଉ ଏକର୍ଡିଂ କାହା ହିସାବରେ ନା ମର୍ଣ୍ଣିଂ କନସଲ୍ଟ ହିସାବରେ, ମର୍ଣ୍ଣିଂ କନସଲ୍ଟ ଯୋଉ ତା ହିସାବରେ ୱାର୍ଲଡର ସବୁଠୁ ମୋଷ୍ଟ ପପୁଲାର ଲିଡର ବଛା ହେଇଛନ୍ତି। ୱାର୍ଲଡର ସବୁଠୁ ଲୋକପ୍ରିୟ ମାନେ ନେତା କିଏ ନା ସିଏ ହଉଛନ୍ତି ନରେନ୍ଦ୍ର ମୋଦି। ଯୋଉମାନେ ହୁଅନ୍ତି ଡୋନାଲ୍ଡ ଟ୍ରମ୍ପ ତ ଅଣ୍ଡର 10 ଭିତରେ ବି ନାହାନ୍ତି, ହେଲା କି ନାଇଁ? ଆଚ୍ଛା, ନରେନ୍ଦ୍ର ମୋଦିଙ୍କୁ ଭାରି ଲୋକ ଭଲ ପାଉଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ହଉଛି, after how many years has the counting and listing of Ratna Bhandar of Sri Jagannath Temple, Puri started? ବହୁ ଦିନ ପରେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରତ୍ନ ଭଣ୍ଡାର କାଉଣ୍ଟ ହଉଛି, ବୁଝିଲେ ତ? କେତେ ବର୍ଷର ବ୍ୟବଧାନ ପରେ ହେଇଛି? ତ ମନେ ରଖିଥିବେ, 48 ବର୍ଷ, 48 ଇୟର ହେଲା। 48 ବର୍ଷର ବ୍ୟବଧାନ କ୍ରିଏଟ ହେଇଛି ଯୋଉ ପରେ କି ଆମ ରତ୍ନ ଭଣ୍ଡାର ଖୋଲା ହେଲା ହେଇଛି। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ। ଦେଖିପାରୁଛନ୍ତି ନା, ଯୋଉଠି ଦରକାର ନାହିଁ ମୁଁ ଅନ୍ନେସେସରି କରେଣ୍ଟ ଆଫେୟାର ରିଲେଟେଡ ନହେଲେ ମୁଁ କିଛି କହିବି ନାହିଁ। ବହୁତ ଜିନିଷ ଅଛି ଓଡ଼ିଶା ରିଲେଟେଡ ଏଠିକି ପଳେଇ ଆସିବ, କିନ୍ତୁ ଓଡ଼ିଶା ରିଲେଟେଡ ମୁଁ ଅଲଗା ସ୍ୱତନ୍ତ୍ର କଭର କରୁଛି। ନହେଲେ ଏଠି ମୁଁ ବହୁତ ହି ଏକ୍ସଟ୍ରିମଲି ଜିନିଷ କରେଣ୍ଟ ଆଫେୟାର ରିଲେଟେଡ, ପୁରୀ ରିଲେଟେଡ ଅଛି। ପୁରୀର ମାନେ ଛାଡ଼ନ୍ତୁ ନା, ଆପଣମାନେ ଦେଖିବେ ଲାଷ୍ଟ 6 ମାସ current affair by Odisha current affair by Crack Government Exam ମାରନ୍ତୁ, ବାହାରି ପଡ଼ିବ, ତାକୁ କଭର କରନ୍ତୁ। ନହେଲେ ମନ୍ଥଲି ବି ମାରି ଦିଅନ୍ତୁ, ଯୋଉ ମାସରେ ଚାହିଁବେ ସେଇ ମାସରେ ବାହାରିଯିବ। ଓଡ଼ିଶା କରେଣ୍ଟ ଆଫେୟାର ତ ଓଡ଼ିଆ ଏକ୍ଜାମ ପାଇଁ ବରଦାନ, ଛାଡ଼ିବେନି। କ୍ୱେଶ୍ଚନ ହଉଛି, where has the 14th ministerial conference of WTO started? ଆଚ୍ଛା, 14 ମିନିଷ୍ଟ୍ରିଆଲ କନଫରେନ୍ସ ହେଇଛି କାହାର ନା WTO ମାନେ World Trade Organization, World Trade Organization, World Trade Organization ର 14 ମିନିଷ୍ଟ୍ରିଆଲ କନଫରେନ୍ସ ହେଇଛି। କଥା ହଉଛି ଏଇଆ, କୋଉଠି ହେଇଛି? ତ ମନେ ରଖିଥିବେ ୟାଉଣ୍ଡେ, ଅପସନ ନମ୍ବର ବି ହଉଛି ରାଇଟ ଅପସନ। କେବେଠୁ କେବେ ହେଲା ନା from March 26 to 29 ଭିତରେ ହେଲା। କ୍ଲିୟର? ବୁଝିଲେ? ଆଚ୍ଛା, ଏକୁ ଚେୟାରମ୍ୟାନ କିଏ? ମାନେ ଯିଏ ହଉ ଜଣେ ଚେୟାରମ୍ୟାନ ଥିବେ ନା, ଚେୟାର ପର୍ସନ ଜଣେ ରହିବେ ଯେ ଚେୟାର୍ଡ ବାଇ ହୁମ୍ ନା ଚେୟାର୍ଡ, ଆରେ ଚେୟାର୍ଡ ମାନେ chair person, chaired by Cameroon minister. କେମରନର minister ଥିଲେ ଚେୟାର ପର୍ସନ ହିସାବରେ। ଆଚ୍ଛା, ସେଇ WTO ତ ଯୋଉ WTO establish ହେଇଥିଲା 1 ଜାନୁଆରୀ 1995 ମସିହାର। ୟାର ହେଡକ୍ୱାର୍ଟର ହଉଛି ଜେନିଭା। ଜେନିଭାଟା ଆକ୍ଚୁଆଲି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ନହେଲେ ଡାଇରେକ୍ଟ ବି ପରୀକ୍ଷାରେ ପଢିପାରିବା ଯେ WTO କୋଉଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି, ଜେନିଭା ସହରରେ ହେଡକ୍ୱାର୍ଟରଟା। ଆଚ୍ଛା, ଆମର ଏଇ ଯୋଉ WTO ର ଡିଜି ବର୍ତ୍ତମାନ କିଏ? ଡିରେକ୍ଟର ଜେନେରାଲ କିଏ ନା ସିଏ ହଉଛନ୍ତି ଡକ୍ଟର ନଗୋଜି, ହେଲା କି, ଓକୋଞ୍ଜୋ ଇୱେଲା। ପ୍ରନାଉନ୍ସିଏସନ ଦେଖିବେ ଆକ୍ଚୁଆଲି ଯଦି ଅଲଗା ଲାଗୁଥାଏ। ଆକ୍ଚୁଆଲି ନଗୋଜି ଓକୋଞ୍ଜୋ ଇୱେଲା ଏକର ପୁରା ନା। ଇଏ ହଉଛନ୍ତି ବର୍ତ୍ତମାନ ଡିଜି। ଖାଲି ଟିକିଏ ମନେ ରଖନ୍ତୁ, ପରୀକ୍ଷାର ଚାରିଟା ଅପସନ ଗୋଟେ ମାରିବାର ଅଛି, PhD କରିବାର ନାହିଁ କି ନେତା ବନିବାର ନାହିଁ। କଥା ହଉଛି ଏଇଆ। ଚାଲନ୍ତୁ, ନେତା ବନିବା ପାଇଁ ସ୍ୱତନ୍ତ୍ର ତାର ଟ୍ରାକ୍ ଅଲଗା, PhD କରିବା ପାଇଁ ତାର ବି ଟ୍ରାକ୍ ଅଲଗା। ତେଣୁ ଦେଖନ୍ତୁ ଏ question. Which state government has released a draft policy on digital usage for students of class 9 to 12? Class 9 ମାନେ ଏ ଯୋଉ ନବମ ଶ୍ରେଣୀରୁ +2 ଭିତରେ ପିଲାଙ୍କ ପାଇଁ ଗୋଟେ ଡ୍ରାଫ୍ଟ ପଲିସି ଲଞ୍ଚ କରିଛି। କୋଉ ଷ୍ଟେଟ କୁହନ୍ତୁ? ହଁ, କୋଉ ଉପରେ ନା ଡିଜିଟାଲ ଯୋଉ ମିଡିଆ କେତେ ସମୟ ପିଲା ୟୁଜ କରିବେ, ତାପରେ ଗୋଟେ ଡ୍ରାଫ୍ଟ ବନା ହେଇଛି। ତ ସେ ଡ୍ରାଫ୍ଟଟାକୁ କିଏ କରିଛି? ଆରେ ନୂଆ ଟାଇପର କ୍ୱେଶ୍ଚନ ନୁହେଁ, ଏ କର୍ଣ୍ଣାଟକ କରିଛି। ସିଏ କହିଛି ଯେ ପିଲା ଯୋଉ 24 ଘଣ୍ଟା ମୋବାଇଲ ୟୁଜ କରୁଛନ୍ତି, ତାଠୁ ଦୂରେଇକି ରଖାହବ। ଇଏ ତ ଗୋଟେ ଡାଟା। କହିଛି ଯେ 1 ଆୱାରର, ଗୋଟେ ଘଣ୍ଟାର ଅନନେସେସରି ସ୍କ୍ରିନ୍ ଟାଇମ ତାଙ୍କୁ ଦିଆଯିବ। ମାନେ ଅନନେସେସରି ମାନେ କଣ କହିଲେ, ମାନେ 1 ଆୱାର ଠୁ ଅଧିକା ନୁହେଁ। ହଁ, ପଢାପଢି ସେଟା ଅଲଗା ଜିନିଷ, କିନ୍ତୁ ଆଉ କିଛି ଆକ୍ଟିଭିଟି ପାଇଁ ଘଣ୍ଟେ। ତାମାନେ ଆଉ ଗୋଟେ ପଏଣ୍ଟ ରଖା ହେଇଛି ଡ୍ରାଫ୍ଟରେ ଯେ ଆଫ୍ଟର 7 PM mobile ରହିବ ଷ୍ଟପ୍ ତାଙ୍କର, ତାଙ୍କ ମୋବାଇଲ ଦିଆଯିବ ନାହିଁ। ସେଟା ଅଲଗା କଥା, ନିଜ ବାପା ମାଙ୍କ ଉପରେ ବି ଡିପେଣ୍ଡ କରୁଛି ନା, ଘରେ ଆସି କଣ ପ୍ରଶାସନ ଦେଖିବ କି? ଆଚ୍ଛା, no screen time, no screen time before 1 hour sleep, 1 hour of sleep. ଶୋଇବାର ଘଣ୍ଟେ ପୂର୍ବରୁ ମୋବାଇଲ ରହିବ ବନ୍ଦ, ନୋ ସ୍କ୍ରିନ୍ ଟାଇମ୍।
ତ ଏଇ ଜିନିଷଟା ଆକ୍ଚୁଆଲି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କରିଛି। How many seats will be always be kept vacant at ଯୋଉ Chinnaswamy Stadium for IPL and international matches as per the KSCA decision? ଆଚ୍ଛା, KSCA decision ଅନୁସାରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କେତେଟା ସିଟ୍ ଭେକେଣ୍ଟ ରହିବ IPL ରେ? ଜାଣିଥିବେ, ପ୍ରିଭିୟସ ଥର ଯୋଉ ଜିତିଲା, ଯୋଉ କିଏ ଜିତିଲା ତ, ଆରସିବି ଯୋଉ ଜିତିଲା, ସେଥିପାଇଁ ମାନେ କଣ କହିଲେ, ଗୋଟେ ଭାଗଦୌଡ଼ ପୁରା ଏକଦମ ଅଲଗା ପ୍ରକାର ମଚିଗଲା। ବହୁ ସଂଖ୍ୟାର ଲୋକ ୟାର ହଇରାଣରେ ପଡିଗଲେ, ଯୋଉଠିକି 11 ଜଣଙ୍କର ଜୀବନ ଚାଲିଗଲା ଦଳା ଚକଟାରେ। ତ ସେଥିପାଇଁ ସେଇ ତାଙ୍କରି ରେସ୍ପେକ୍ଟରେ 11ଟା ସିଟ୍ ସବୁବେଳେ IPL ର ଖୋଲା ରହିବ, ବସିବେନି କିଏ, ରିଜର୍ଭ ରହିବ, ମନେ ରଖିଥିବେ। Who has been awarded the Saraswati Samman 2025? Saraswati ସମ୍ମାନ 2025 ଦିଆଗଲା ରିସେଣ୍ଟଲି। ତ କାହାଙ୍କୁ ଦିଆଗଲା ନା ସିଏ ହଉଛନ୍ତି, ମନେ ରଖିଥିବେ, ରାମ କୁମାର ମୁଖୋପାଧ୍ୟାୟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏ ଲିଟରେଚର ଫିଲ୍ଡରେ କାମ କରନ୍ତି, ତ ସେଥିପାଇଁ ଦିଆଗଲା ସରସ୍ୱତୀ ସମ୍ମାନ। ଏଙ୍କର ୱାର୍କ କଣ ନା ଏଙ୍କର କାମ ହଉଛି, କଣ ପାଇଁ ଦିଆଗଲା କହିଲେ ନା ତାଙ୍କର ଲେଖା ହଉଛି ହର ପାର୍ବତୀ ଷ୍ଟୋରି। ହର ପାର୍ବତୀ ଷ୍ଟୋରି ପାଇଁ ତାଙ୍କୁ ଦିଆଗଲା life time, sorry, literature award, Saraswati ସମ୍ମାନ ହେଲା। ଶୁଣ, ସୋନାଲି ଘୋଷକୁ ମିଳିଛି କଣ ନା କେଣ୍ଟନ ଆର ମିଲର ଆୱାର୍ଡ, ମିଲର ଆୱାର୍ଡ। ଆଚ୍ଛା, ମୁଁ ତମମାନଙ୍କୁ କହିଥିଲି ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ସୁନୀଲ ଅମୃତିଙ୍କୁ କଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆଣିଛି ନା ଏଙ୍କୁ ମିଳିଛି British Academy Award, British Academy Award. Michael ବେଚଲେଟଙ୍କୁ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆଣିଛି ନା ଏଙ୍କୁ ମିଳିଛି ଇନ୍ଦିରା ଗାନ୍ଧୀ ପିସ୍ ଆୱାର୍ଡ, ପିସ୍ ଆୱାର୍ଡ। କୁହ ହଁ ବୁଝିଗଲେ ବୋଲି। ଆରେ ବୁଝିଗଲେ ତ? ଇମ୍ପୋର୍ଟାଣ୍ଟ। କେଣ୍ଟନ ଆର ମିଲର ଆୱାର୍ଡ କାହାକୁ ମିଳିଲା? ବ୍ରିଟିଶ ଏକାଡେମୀ ଆୱାର୍ଡ କାହାକୁ ମିଳିଲା? ଇନ୍ଦିରା ଗାନ୍ଧୀ ପିସ୍ ଆୱାର୍ଡ କାହାକୁ ମିଳିଲା? ଆଉ ହର ପାର୍ବତୀ ଷ୍ଟୋରି କାହାକୁ ମିଳିଲା? କୁହ ହଁ ବୋଲି। କ୍ୱେଶ୍ଚନ ଦେଖ। According to S&P Global report, India's economy growth it expected to be what percentage in the financial year ଏଇ 26-27, ମାନେ ଏଇ ଯୋଉ ବର୍ଷ ପାଇଁ S&P Global report ଗୋଟେ ପ୍ରୋଭାଇଡ କରିଛି। ପରୀକ୍ଷାରେ ପଡିବ କିଏ ରିପୋର୍ଟଟା ଦେଇଛି, ୱାର୍ଲଡ ବ୍ୟାଙ୍କ ଦେଇଛି କିଏ RBI ଦେଇଛି କିଏ ଅଲଗା କୋଉ ଅର୍ଗାନାଇଜେସନ ଦେଇଛି। ମନେ ରଖିଥିବେ, S&P group ଦେଇଛି ଯେ ଇଣ୍ଡିଆର ଇକୋନୋମି 26-27 ଭିତରେ 7.1% ଭିତରେ ପ୍ରୋଜେକ୍ସନ କରିଛି ଯେ ରହିବ ଏତିକି। ବୁଝିଗଲା? ଆରେ ବୁଝିପାରୁଛନ୍ତି ତ? ଚାଲନ୍ତୁ, ଯଦି ବୁଝି ହଉଛି କାହିଁକି ଏଯାଏଁ ଲାଇକ୍ ହେଲାନି କୁହ। ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା। ବିନା ଗୁରୁ ଦକ୍ଷିଣାର ଏକଲବ୍ୟ ବି ଯାଇନଥିଲେ ଆଗକୁ, ତେଣୁ ଗୁରୁ ଦକ୍ଷିଣା ଦେଇକି ଆଗକୁ ବଢିବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ବଢନ୍ତୁ। କ୍ୱେଶ୍ଚନ ହଉଛି, which state has become the second state in the country to adopt UCC? Second state. ଆଚ୍ଛା, ପ୍ରଥମ ଷ୍ଟେଟ୍ କିଏ ଯିଏକି UCC ମାନେ ୟୁନିଫର୍ମ ସିଭିଲ କୋଡ ଆକ୍ସେପ୍ଟ କରିଥିଲେ? ତ ମନେ ରଖିଥିବେ UK, first state UK, Uttarakhand. ହେଲା କି ନାଇଁ? କେବେ ଆକ୍ସେପ୍ଟ କରିଥିଲେ ନା ଅନ୍ 26 ଜାନୁଆରୀ 2025ରେ, ଯେ ସବ ବରାବର ଭାଇ, ସମସ୍ତଙ୍କ ପାଇଁ ସମାନ ପ୍ରକାର କୋଡ, ସିଭିଲ କୋଡ। ଆଚ୍ଛା, ସେକେଣ୍ଡ ଷ୍ଟେଟ୍ କିଏ ଅପନେଇଛି ମାର୍ଚ୍ଚ ମାସରେ? ମନେ ରଖିଥିବେ ଗୁଜୁରାଟ। ଗୁଜୁରାଟ ଆକ୍ସେପ୍ଟ କରିଛି ୟୁନିଫର୍ମ ସିଭିଲ କୋଡ। ହେଲା, ଚାଲ। Who has become the most polluted country in the world in 2025? Report ଆସିଲା ନା ଏବେ ମାର୍ଚ୍ଚ ମାସରେ 26ରେ। ତ କୁହନ୍ତୁ, ମୋଷ୍ଟ ପପୁଲେଟେଡ, ସରି, ପଲ୍ୟୁଟେଡ, ସବୁଠୁ ଅଧିକା ଗନ୍ଦା ସହର, ଗନ୍ଦା ଦେଶ ଆମ ୱାର୍ଲଡର କିଏ ନା ସିଏ ହଉଛି ପାକିସ୍ତାନ। ହେଲା, ପାକିସ୍ତାନ ସବୁଠୁ ଅପରିଷ୍କାର ଜାଗା। ସେକେଣ୍ଡର ଗନ୍ଦା କିଏ ନା ବାଂଲାଦେଶ, ବାଂଲାଦେଶ। କ୍ଲିୟର? ଆଚ୍ଛା, ଆମ ଇଣ୍ଡିଆ ବି ବହୁ ଭଲରେ ନାହିଁ, ଇଣ୍ଡିଆ ବି ସିକ୍ସ ନମ୍ବର ଭିତରେ ଅଛି ମୋଷ୍ଟ ପପୁଲେଟେଡ ମାନେ ଯୋଉ ପଲ୍ୟୁଟେଡ ଭିତରେ 6 ନମ୍ବର ଅଛି। ପାଖାପାଖି ସବୁ ସମାନ। ଇଣ୍ଡିଆ ବି ସେଇ ମାନେ କଣ କହିଲେ ପଲ୍ୟୁଟେଡ ଭିତରେ ହିଁ ରହୁଛି, 6, 10, 10 ଭିତରେ ରହିଛି ଇଣ୍ଡିଆ। ହେଲା। ଆଚ୍ଛା, ସବୁଠୁ କ୍ଲିନ ଜାଗା କୋଉଟା ନା ଫ୍ରେଞ୍ଚର ପଲିନେସିଆ ବୋଲି ଗୋଟେ ଜାଗା ଅଛି, ସବୁଠୁ କ୍ଲିନେଷ୍ଟ ଜାଗା ସେଠି। ସେଠିକାର ଏୟାର ବି ଦେଖ, ଜାଣିଥିବ ରିସେଣ୍ଟଲି ଗୋଟେ ନ୍ୟୁଜ ଆସିଥିଲା, ଦିଲ୍ଲୀର ଗୋଟେ ଲୋକ ସାତଟା ସିଗାରେଟ ଟାଣିବା ଯାହା ଯେତିକି କ୍ଷତିକାରକ, ନିଶ୍ୱାସ ନେଇକି ଗୋଟେ ଦିନ ବିତେଇବା ସେତିକି କ୍ଷତିକାରକ। ଏଇଭଳିଆ ଗୋଟେ ନ୍ୟୁଜଟା ଆସିନଥିଲା? ହେଲା କି ନାହିଁ? ମୁଁ ପୁରା ଏକଦମ ସତ୍ୟ ସତ୍ୟତା ତ ଜାଣିନାହିଁ, ବାକି ନ୍ୟୁଜରେ ଏମିତି ଗୋଟେ ଆସିଥିଲା। ହେଲା କି ନାହିଁ? ଆଉ ଦିଲ୍ଲୀ ବି ବହୁତ ପଲ୍ୟୁଟେଡ, ସେଥିପାଇଁ ଗୋଟେ ଏୟାର ପ୍ୟୁରିଫାୟର ଲଗା ହଉଛି, ବହୁତ ଜିନିଷ ଦିଲ୍ଲୀ ଉପରେ କରାହଉଛି ନା କଟକଣା। 15 ବର୍ଷର ଗାଡି ତ ସବୁଆଡେ ବେନ୍, କିନ୍ତୁ ଏଠି ପୁରା ଷ୍ଟ୍ରିକ୍ଟଲି ବେନ୍।
ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has become the women's single winner of the India Open Squash? India Open Squash ରେ ସିଙ୍ଗଲ ୱିନର କିଏ ହେଇଛନ୍ତି ନା ଇଏ ହଉଛନ୍ତି ଅନାହତ ସିଂ, ଅପସନ ନମ୍ବର ଏ, ଯିଏ କି ଓମେନ୍ ସିଙ୍ଗଲ ୱିନର ହେଇଛନ୍ତି ଇଣ୍ଡିଆ ଓପେନ ସ୍କ୍ୱାଶ ରେ। ହେଲା, ଇଏ ହେଲ୍ଡ କୋଉଠି ଖେଳ ହଉଥିଲା ନା ହେଲ୍ଡ ଏଟ୍ ମୁମ୍ବାଇ, ମୁମ୍ବାଇରେ ହଉଥିଲା। ଆଉ ଯଦି ପଡେ ଯେ ମେନ୍ସ ଟାଇଟଲ ଜିତିଲେ କିଏ, ମାନେ ମେନ୍ ସିଙ୍ଗଲର ୱିନର କିଏ, ମୁଁ କହିବି, ମୁଁ ଶୁଣ କହିଦଉଛି ଯେ କିଏ ନା ଅଭୟ ସିଂ। ତ ଅଭୟ ସିଂ ହଉଛନ୍ତି ମେନ୍ ସିଙ୍ଗଲର ୱିନର, ଓମେନ୍ ସିଙ୍ଗଲର ହଉଛନ୍ତି ଅନାହତ ସିଂ। ଚାଲନ୍ତୁ, The book title Jayanti Gaurav has been published by which organization? ଏଇ ଯୋଉ ବହି ସବୁ ଟାଇପର କ୍ୱେଶ୍ଚନ ମୁଁ ରଖିଛି। ଦେଖନ୍ତୁ, ଜୟନ୍ତ ଗୌରବ ଏ ବହିକୁ କୋଉ ଅର୍ଗାନାଇଜେସନ ପବ୍ଲିଶ କରିଛି ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ ସେଣ୍ଟର ଅଫ ଆର୍ଟସ ୟାକୁ ଲଞ୍ଚ କରିଛି, ଯୋଉଟା କି ଆମର ଦିଲ୍ଲୀରେ ଅଛି, ଦିଲ୍ଲୀ ବେସ୍ଡ ଅର୍ଗାନାଇଜେସନଟା। ଦେଖିଲେ କ୍ୱେଶ୍ଚନ ହଉଛି, what is the India's rank in the Global Terrorism Index? Global Terrorism Index ରେ ଇଣ୍ଡିଆର ରାଙ୍କ କେତେ ନା ଇଣ୍ଡିଆ ଅଛି 13 ନମ୍ବର ରାଙ୍କରେ। କ୍ଲିୟର? ଟେରର 13, ଟେରର 13 ମନେ ରଖିଦିଅନ୍ତୁ। ଆଉଟ ଅଫ କେତେଟା ଦେଶରୁ ନା ଆଉଟ ଅଫ 163 ଦେଶକୁ ନେଇକି କାଉଣ୍ଟ କରାହେଇଥିଲା। ୟାର ଏଡିସନ କଣ? ଏଥର ବାହାରେ ଯୋଉ ଗ୍ଲୋବାଲ ଟେରରିଜିମ ଇଣ୍ଡେକ୍ସ, ଇଏ କେତେ ନମ୍ବର ଏଡିସନ ୟାର ବାହାରିଲା ନା ଏଡିସନ ବାହାରିଛି 12 ନମ୍ବର, 12th Edison ବାହାରିଛି। ଇଣ୍ଡିଆ ଅଛି 13 ନମ୍ବରରେ। 163ଟା କଣ୍ଟ୍ରି ନେଇକି କରାହେଇଥିଲା। ଏକଦମ ଟପରେ ଟେରରିଷ୍ଟରେ କିଏ ଅଛି ନା ସେଇ ପାକିସ୍ତାନ, ଯିଏକି ଅଧିକା ପଲ୍ୟୁଟେଡ ପାକିସ୍ତାନ। ତାପରେ ଅଧିକା ଯୋଉ କିଏ ନା ବୁର୍କିନା ଫାସୋ, ବୁର୍କିନା ଫାସୋ। ତାପରେ କିଏ ନା ମାଲି। ତେଣୁ ମନେ ରହିବ, ମନେ ରହିବାକୁ କି ବାଧ୍ୟ। ପାକିସ୍ତାନ, ତାପରେ ବୁର୍କିନା ଫାସୋ, ତାପରେ ହଉଛି ମାଲି, ଟପ୍ 3 କଣ୍ଟ୍ରି କୋଉ ହିସାବରେ ନା ଟେରରିଜିମରେ ଟପ୍। ଇଣ୍ଡିଆ 13 ନମ୍ବରରେ, 12 edition. Prime Minister Narendra Modi has broken whose record to become longest serving head of government? Government head ସବୁଠୁ ଅଧିକା ଦିନ କିଏ ଆମର ମାନେ ନରେନ୍ଦ୍ର ମୋଦି ରହିଲେଣି, ହେଲା କି ନାଇଁ? ସବୁଠୁ ଅଧିକା ନୁହେଁ, ମାନେ ନରେନ୍ଦ୍ର ମୋଦି ରହିଲେ। କାହାଙ୍କ ରେକର୍ଡ ରିସେଣ୍ଟଲି ଭାଙ୍ଗିଲେ ନା ପବନ କୁମାର ଚାମଲିଙ୍ଗଙ୍କର। କାରଣ ପବନ କୁମାର ଚାମଲିଙ୍ଗଙ୍କର ଗଭର୍ଣ୍ଣମେଣ୍ଟ ହେଡ୍ ଥିଲେ 8930 ଦିନ ଡେଜ୍ ଏଜ୍ ସିଏମ୍। ଦେଖନ୍ତୁ, ଏମାନେ ରାଜା, ଭଗବାନ ଏମାନଙ୍କୁ ରାଜା କରିକି ପଠେଇଛି। 8930 ଦିନ ଗଭର୍ଣ୍ଣମେଣ୍ଟ ହେଡ୍ ରହିବା ଏ କଣ ଛୋଟିଆ କଥା? ଭାବିଲେ ମୋଦି ତାଙ୍କୁ କ୍ରସ୍ କରିଦେଲେ। ମୋଦି 8931 ଦିନ ଯୋଉଦିନ ହେଇଗଲେ, ସେଦିନ କ୍ରସ୍ କରିଗଲେ। ଏଇ ମାର୍ଚ୍ଚ ମାସରେ 31 ଦିନ ହେଇଗଲେ। ଆଉ କହିବେ, ସାର୍, ଆମେ ତ ବର୍ତ୍ତମାନ ତ ସେ ବହୁତ ଦିନ ହେଇଗଲେଣି, ଆପଣ 8931 ଦିନ କାହିଁକି କହୁଛନ୍ତି? ଆରେ, ମୁଁ ଏଜ୍ ପର କ୍ୱେଶ୍ଚନ କହୁଛି। ମାର୍ଚ୍ଚ ମାସର 31 ଦିନ ୟାଙ୍କର ଯେତେବେଳେ ହେଇଥିଲା, ୟାଙ୍କର ଗୋଟେ ଦିନ ଏକ୍ସଟ୍ରା ହେଇଯାଇଛି, 831 ଦିନ ହେଲା। କୋଉ ହିସାବରେ ନା ଏଜ୍ ଖାଲି ସିଏମ୍ ନୁହେଁ, ସିଏମ୍ ଆଣ୍ଡ ପିଏମ୍ ରେସ୍ପେକ୍ଟରେ। କିନ୍ତୁ ଯଦି ଆମେ ଖାଲି ପିଏମ୍ ଦେଖିବା, ଏଜ୍ ପିଏମ୍ ମ୍ୟାକ୍ସିମମ୍ ଡେଜ୍ କିଏ ଅଛନ୍ତି, ୱାର୍କ କରିଛନ୍ତି, ମାନେ କିଏ ନା କହିବେ ସେ ଜବାହରଲାଲ ନେହେରୁ। କାରଣ ଜବାହରଲାଲ ନେହେରୁଙ୍କର 6126 ଦିନ ଏଜ୍ ଏ ପିଏମ୍ ହିସାବରେ ଆମ ଦେଶକୁ ସର୍ଭ କରିଛନ୍ତି। ବାକି ମୋଦି ସର୍ଭ କରିଛନ୍ତି, ମୋଦିଙ୍କର ଡେଜ୍ କେତେ ନା 4318 ଦିନ as Prime Minister. As PM ହଉଛନ୍ତି 4318 ଦିନ। As PM second highest, as CM and PM Pawan ଚାମଲିଙ୍ଗକୁ replace କଲେ ଇଏ। ହେଲା, ଚାଲନ୍ତୁ। Which state will host the 49th Yonex Sunriser Junior National Badminton Championship 2026? କିଏ ଏମାନଙ୍କ ଭିତରୁ, କୋଉ ଷ୍ଟେଟ୍ ଏମାନଙ୍କ ଭିତରୁ ହୋଷ୍ଟ କରିଛି 49 Yonex Sunrise Junior National Badminton Championship? Yonex ତ ଜାଣିଥିବେ, ଯୋଉ ବ୍ୟାଡମିଣ୍ଟନ ଗୋଟେ ବ୍ରାଣ୍ଡ। ଆଚ୍ଛା, 49th ଏଡିସନଟା କିଏ ହୋଷ୍ଟ କରିଛି ନା ସିକିମ ହୋଷ୍ଟ କରିଛି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଇଏ କେବେରୁ ମାନେ ହୋଷ୍ଟ କରିବ, will host ନା ହୋଷ୍ଟ କରିବେ କେବେ କହିଲେ ନା ନଭେମ୍ବର 14ରୁ 21 ଭିତରେ ହବ। ଆଉ ଇଏ ହୋଷ୍ଟ କରିବ। ଆଉ କଣ, ବ୍ୟାଡମିଣ୍ଟନଟା ସାଧାରଣତଃ କଣ ଶୀତ ଟିକେ ପଡିଯାଇଥାଏ, ଖେଳଟା ହୁଏ ନା। ହଁ, ମନେ ରଖିଥିବେ। ଆଉ ସିକିମରେ ହବ, ନଭେମ୍ବର 14ରୁ 21 ଭିତରେ ହୋଷ୍ଟ କରିବ। ଆଚ୍ଛା, ହୋଷ୍ଟରୁ ମନେ ପଇଲା ମୋର କେତେଟା କଥା, ଯେମିତିକି ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍। କିଛି ନାହିଁ, ଆଖି ବୁଜା ଚାଲନ୍ତୁ। ବହୁତ ମାନେ ହାଇଫାଇ ଲେଭେଲର କ୍ୱେଶ୍ଚନ ମୁଁ ସିମ୍ପଲି ବତଉଛି ସିମ୍ପଲ ୱେରେ। ଏଇ କ୍ୱେଶ୍ଚନ ଏକ୍ଜାମ ହଲରେ ନିଶ୍ଚିତ ମନେ ପଡିବି।
ହେଲା କି ନାହିଁ? ମୁଁ କ୍ୱେଶ୍ଚନ ସହିତ ମନେ ପଡ଼ିବି, ତେଣୁ ମନେ ଦେଇକି ଶୁଣନ୍ତୁ। ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ 2026 କୁ କିଏ ହୋଷ୍ଟ କରିବ? ତ କହିବେ ସାର୍ ଛତିଶଗଡ଼। ଛତିଶଗଡ଼, ଛତିଶଗଡ଼ ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ 2026। ଲଗେୟାତ ମତେ କୁହନ୍ତୁ, କମନୱେଲ୍ଥ ଗେମ୍ 2030 ଟୁ ବି ହୋଷ୍ଟେଡ କରାହବ 2030ର, କିଏ କରିବ? ନା ଆମ ଇଣ୍ଡିଆ କରିବ। ସେଥିପାଇଁ ତ କହୁଛି, ନିଜ କଥା ନହେଲେ କାହିଁକି କୁହନ୍ତି? ଇଣ୍ଡିଆର ଅହମ୍ମଦାବାଦ ସହରରେ ହେବ, ଅହମ୍ମଦାବାଦରେ ହବ, ଇଣ୍ଡିଆ ହୋଷ୍ଟ କରିବ। ଆଚ୍ଛା, 2026କୁ କିଏ ହୋଷ୍ଟ କରିବ? 26 ହୋଷ୍ଟ କରିବ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ। ଏଇ କମନୱେଲ୍ଥ ଗେମ୍ ପ୍ରତି 4 ବର୍ଷରେ ଥରେ ହୁଏ। ଏଥର ସ୍କଟଲ୍ୟାଣ୍ଡ କରିବ, 4 ବର୍ଷ ପରେ ଆମେ ଇଣ୍ଡିଆ କରିବ। ହେଲା? ଆଉ ଗୋଟେ କହିବି, ଦେଖ, FIH hockey world cup 2026 କୋଉଠି ହବ? ନା ବେଲଜିୟମରେ ହବ। ହେଲା? ଚାଲ, ଯୋଉମାନେ ଲାଗୁଛି time loss, next question skip କରିବ, ନେକ୍ସଟ କ୍ୱେଶ୍ଚନ ଚାଲିବ। କ୍ୱେଶ୍ଚନ ଦେଖ, Who has recently been elected as the Prime Minister of Thailand? ଥାଇଲାଣ୍ଡର ରିସେଣ୍ଟଲି ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ନା ଥାଇଲାଣ୍ଡର ରିସେଣ୍ଟଲି ପ୍ରଧାନମନ୍ତ୍ରୀ ହେଇଛନ୍ତି ଅପସନ ନମ୍ବର ଏ, ଅନୁତିନ। ହେଲା? ଚାଲନ୍ତୁ, ଥାଇଲାଣ୍ଡ ତ ଆଉ ଗୋଟେ ଜିନିଷ ଜାଣିଥାଅ, କ୍ୟାପିଟାଲ କଣ? ନା ବ୍ୟାଙ୍କକ୍। ବ୍ୟାଙ୍କକ୍, କ୍ଲିୟର? ଆଚ୍ଛା, ଆଉ ତ ଏଙ୍କୁ ତ ଛାଡ଼ନ୍ତୁ ଛାଡ଼ନ୍ତୁ, ନେକ୍ସଟ ଯିବା। ମୁଁ କହିକି ଆସିଛି ନା, ମୁଁ ଆକ୍ଚୁଆଲି କହୁଥିଲି ତାରିକ ରେହମାନଙ୍କ କଥା କହୁଥିଲି। ତାରିକ ରେହମାନ କୋଉଠିକାର ରିସେଣ୍ଟଲି ପିଏମ୍? ନା ବାଂଲାଦେଶର, ବାଂଲାଦେଶ। କାହିଁକି ଇମ୍ପୋର୍ଟାଣ୍ଟ ବୋଲି କହିଲି ଆଉ ଥରେ, ଏ ଯୋଉ ତାରିକ ଉସ୍ମାନ ଜାଣିଛନ୍ତି ନା? ତାରିକ ଉସ୍ମାନ, ତାରିକ ଉସ୍ମାନ ତ ଏ ଧୁରନ୍ଧର 2 ମୁଭିର ଅଛି ମାନେ କିରଦାର। ତେଣୁ ପଡିଯିବ ଏକ୍ଜାମ ହଲରେ, ଯଦି ଏକ୍ଜାମିନର ଯଦି ଟିକେ ଫିଲ୍ମ ଅଧିକା ଦେଖୁଥିବେ ନା, ସେ ପକେଇଦେବେ question. What is the theme of World Water Day 2026? World Water Day 2026 ର ଥିମ୍ କଣ ଏଥର ରଖାହେଇଛି? ତ ମନେ ରଖିଥିବେ, water and gender. Option number C ହେଉଛି right option. Water and gender ହେଉଛି ୱାର୍ଲଡ ୱାଟର ଡେ ର ଥିମ୍। କ୍ଲିୟର? ଆଚ୍ଛା, ମତେ କହିଲ, ୱାର୍ଲଡ ଗ୍ଲେସିୟର ଡେ କେବେ ସେଲିବ୍ରେଟ କରନ୍ତି? ୱାର୍ଲଡ ଗ୍ଲେସିୟର ଡେ ନା 21 ମାର୍ଚ୍ଚରେ ସେଲିବ୍ରେଟ କରନ୍ତି ୱାର୍ଲଡ ଗ୍ଲେସିୟର ଡେ। କ୍ଲିୟର? ଆଚ୍ଛା, କୁହ, ଯେମିତିକି Sparrow Day, World Sparrow Day, Sparrow Day, World Sparrow Day ଆମେ କେବେ ସେଲିବ୍ରେଟ କରନ୍ତି? ନା 20 ମାର୍ଚ୍ଚରେ ସେଲିବ୍ରେଟ କରନ୍ତି। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖନ୍ତୁ, ୱାର୍ଲଡ ଫରେଷ୍ଟ ଡେ କେବେ ସେଲିବ୍ରେଟ କରନ୍ତି? ନା 21 ମାର୍ଚ୍ଚରେ ସେଲିବ୍ରେଟ କରନ୍ତି। କ୍ଲିୟର? ତେଣୁ କେତେଟା ଜିନିଷ ଜାଣିଲେ? ତିନିଟା ଜିନିଷ ଜାଣିଲେ, World Glacier Day, World Sparrow Day, World Forest Day। ଜମା ଭୁଲିବେ ନାହିଁ, ଜମା ବି ଭୁଲିବେ ନାହିଁ। ହେଲା? କଣ ନା ୱାର୍ଲଡ ଗ୍ଲେସିୟର ଡେ 21 ମାର୍ଚ୍ଚ, 20 ମାର୍ଚ୍ଚ ହେଉଛି ୱାର୍ଲଡ ସ୍ପେରୋ ଡେ, ଆଉ ଫରେଷ୍ଟ ଡେ ହେଉଛି 21 March. World Water and Gender ହେଉଛି ଏଥର ୱାଟର ଡେ ର ଥିମ୍ ଥିଲା। What is the India's rank in the World Happiness Index 2026? World Happiness Index 2026 ର ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ଆମର 116 ର୍ୟାଙ୍କରେ ଅଛି। ହଁ, ଟିକିଏ ଆଗେଇଛି। କାହିଁକି କହିଲେ, 118 ର୍ୟାଙ୍କରେ 2025ର ଥିଲା ଇଣ୍ଡିଆ ଆମର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ। ହେଲା କି? ବର୍ତ୍ତମାନ ହ୍ୟାପି ଟିକିଏ 116 ର୍ୟାଙ୍କରେ ଅଛି। ଆଉଟ ଅଫ୍ 147ଟା କଣ୍ଟ୍ରିକୁ ନେଇକି କରାଯାଏ, ତା ଦେହରେ 116 ର୍ୟାଙ୍କରେ ଇଣ୍ଡିଆ ଅଛି। ଏ ରିପୋର୍ଟଟା ଦିଏ କିଏ? ନା ଏ ରିପୋର୍ଟ ପବ୍ଲିଶଡ ବାଇ କିଏ? ନା ୟୁଏନ୍, ୟୁନାଇଟେଡ ନେସନ। ଟପ୍ କିଏ? ନା ଟପ୍ ହଉଛନ୍ତି ଫିନଲାଣ୍ଡ। ଫିନଲାଣ୍ଡର ଲୋକ ବହୁତ ଖୁସି। ଆଉ ଇଏ ନୁହେଁ କି ଥରେ ଅଧେ, ବାଇ ଚାନ୍ସ, ନାଇନ୍ଥ ଟାଇମ୍, ନଅ ଥର ଟପର ହେଇସାରିଲେଣି। କଣ ନା ଫିନଲାଣ୍ଡ ଖୁସି ସହର। ସବୁଠୁ ଦୁଃଖ କୋଉ ସହର, ମାନେ କୋଉ କଣ୍ଟ୍ରି? ନା ଆଫଗାନ, ମାନେ ଆଫଗାନିସ୍ତାନ। ଆରେ ମୁଁ କହୁନାହିଁ, ୟୁଏନ୍ କହୁଛି। ୟୁଏନ୍ କହୁଛି ଆଫଗାନିସ୍ତାନ ଲୋକ ବହୁ ଟେନସନରେ ଆଉ ଫିନଲାଣ୍ଡ ଲୋକ ବହୁ ଖୁସିରେ। ଇଣ୍ଡିଆ ବର୍ତ୍ତମାନ ବି 116 ର୍ୟାଙ୍କରେ ଅଛି। ଇଣ୍ଡିଆ ବି ଦୁଃଖରେ। ହେଲା, ମନେ ରଖିଥିବେ। ଚାଲନ୍ତୁ, ଖୁସି ହବା ଦରକାର ନା ଆଉ। ଇଏ ତ ସବୁ ଜିନିଷ ଧୀରେ ଧୀରେ ଚାଲିବ, ବୁଝିଲେ କି ନାଇଁ? ଇଏ ଧୀରେ ଧୀରେ ସବୁ ଜିନିଷ ଚାଲିବ। ଏ ବୟସ ବି ସରିଯିବ, ଏ ସମୟ ବି ସରିଯିବ, ଏ ଚାକିରି, ଏ ଟେନସନ, ଇଏ ଫ୍ରଷ୍ଟ୍ରେସନ, ଇଏ ଦିନେ ଦିନେ ସରିଯିବ। କିନ୍ତୁ ମଣିଷର ଅଲ୍ଟିମେଟଲି ଧର ଜଣେ ଜଣେ ଜନ୍ମ ହେଇଛି ଖୁସି ହେବା ପାଇଁ ନା ନାଇଁ? ଜୀବନଟାକୁ ଏଇଭଳିଆ ଷ୍ଟ୍ରଗଲ ସାରିଦେଲେ କେମିତି ହବ? ଖୁସି ବି ଦରକାର ୟାର।
ହେଲା, ଫ୍ରଷ୍ଟ୍ରେସନ, ଟେନସନ, ମଣିଷ ଜୀବନ ତ ସରି ସରି ଯାଉଛି। ଲୋକ କୁହନ୍ତି କ'ଣ, ଏ ଏଇଆ କରନା, ସେଇଆ କରନା, ଇଏ ଗୋଟେ ଏସେଟ୍, ଇଏ ଗୋଟେ ଲାଇବିଲିଟି। ଏଗୁଡ଼ା ସବୁ ବେକାର କଥା। ୟାର ଜୀବନଟା ବି ତ ଗୋଟେ ଏସେଟ୍, ଲାଇବିଲିଟି। ଇଏ ବି ତ ସରି ସରି ଯାଉଛି। ଇଏ କ'ଣ ଆସି ଆସି ଯାଉଛି ନା କ'ଣ? ବୁଝିଲେ କି ନାଇଁ? ଯୋଉ 60, 70, 80 ବର୍ଷ ଯେତିକି ବଞ୍ଚିବା କଥା, ଭଗବାନ ଯେତିକି ଦେଇଛି ନିଶ୍ୱାସ, ସେତିକି ତ ନିଶ୍ୱାସ ନେଇକି ମଣିଷ ବଞ୍ଚିବ। ସେ ନିଶ୍ୱାସରୁ ତ ବହୁ ନିଶ୍ୱାସ ଅଲରେଡି ପଳେଇଲାଣି। ଆଉ ଯେତିକି ନିଶ୍ୱାସ ଟିକେ ଖୁସିର ନେବା ଶିଖ। ଟେନସନ, ଫ୍ରଷ୍ଟ୍ରେସନ ଅଲଗା କଥା, ହେଲା କି ନାଇଁ? ତେଣୁ ତାକୁ ଦୂରେଇବା ଦରକାର। ହଁ, କ୍ୱେଶ୍ଚନ ଦେଖ। For which book did William Dalrymple receive the Mark Lynton History Prize 2026? ଏହାର ପ୍ରୋନାଉନ୍ସିଏସନ ଦେଖିବେ। ୱିଲିୟମକୁ ମିଳିଛି ମାର୍କ ଲିଣ୍ଟନ ହିଷ୍ଟ୍ରି ପ୍ରାଇଜ 2026। କୋଉ ବହି ପାଇଁ? ଫର which book? ମନେ ରଖିଥିବେ, ବହି ହେଉଛି The Golden Road: How Ancient India Transformed the World। ବୁଝିଗଲା? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଭେନ୍ ଜାଣିଥିବେ, ରିସେଣ୍ଟଲି ଯୋଉ ଗ୍ରାମି ଆୱାର୍ଡ ଦିଆଗଲା, ଗ୍ରାମି ଆୱାର୍ଡ, ଏଇ ତ ସ୍ମାର୍ଟ ଷ୍ଟଡି ନା। ଗ୍ରାମି ଆୱାର୍ଡ 2026 ଦିଆଗଲା। କାହାକୁ ଦିଆଗଲା ନା ଦଲାଇ ଲାମାଙ୍କୁ। ଦଲାଇ ଲାମା। କ୍ଲିୟର? ଆଚ୍ଛା, ଅଶୋକ ଚକ୍ର 2026ର କାହାକୁ ଦିଆଗଲା ନା ସିଏ ହଉଛନ୍ତି ଶୁଭାଂଶୁ ଶୁକ୍ଲା। କ୍ଲିୟର? ବୁଝିଗଲା? ଚାଲ next. India has become the world's largest producer of which? କୋଉ ଜିନିଷର ଇଣ୍ଡିଆ ହଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ନା କୋକୋନଟ୍। କୋକୋନଟ୍ ପ୍ରଡକ୍ସନରେ ପ୍ରଡ୍ୟୁସର ହିସାବରେ ଇଣ୍ଡିଆ ହଉଛି ଏକଦମ ଲାର୍ଜେଷ୍ଟ। ଚାଲ, ହଁ, ମୁଁ ମାର୍ଚ୍ଚ ମାସ କରେଣ୍ଟ ଆଫେୟାରରେ କହିଛି, ଆମ ଓଡ଼ିଶା କୋଉ ପ୍ରଡକ୍ସନରେ ଏକ୍ସପୋର୍ଟରେ ଘାଟା, ମତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା କି ନାଇଁ? ଆଉ ଯୋଉଟା କି ମାନେ ବାହାର ଇରାକ, ଇରାନକୁ ଏକ୍ସପୋର୍ଟ କରାଯାଏ, କିନ୍ତୁ ଯେହେତୁ ଇରାକ, ଇରାନ ଆମେରିକାର ଯୁଦ୍ଧ ପାଇଁ ହେମ୍ପର ହେଇଛି, ଇଣ୍ଡିଆର ଗୋଟେ, ସରି, ଓଡ଼ିଶାର ଗୋଟେ ଏକ୍ସପୋର୍ଟ ଜିନିଷ, ସେ ଜିନିଷଟା ନାଁ କଣ? ମୁଁ ମାର୍ଚ୍ଚ ମାସ ଓଡ଼ିଶା କରେଣ୍ଟ ଆଫେୟାରରେ କହିଥିଲି। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which country has become the largest, sorry, third largest metro network in the world? Third largest metro network. Metro ଜାଣିଥିବେ, ମେଟ୍ରୋ ଯୋଉଟା ମାଟି ତଳେ ଯୋଉ ଟ୍ରେନ ଚାଲେ। ତ ଥାର୍ଡ ଲାର୍ଜେଷ୍ଟ, ପ୍ରଥମ ନୁହେଁ, ପ୍ରଥମ ହଉଛି ଚାଇନା। ସେକେଣ୍ଡ କିଏ ନା ସେକେଣ୍ଡ ହଉଛି ୟୁଏସଏ, ସବୁଠୁ ବଡ ନେଟୱାର୍କ ତାଙ୍କର। କ୍ଲିୟର? ଆଚ୍ଛା, ମାନେ ଆମେରିକା ଲେଖିଦିଅନ୍ତୁ, ସୁବିଧା ହବ, ଆମେରିକା। ଥାର୍ଡ ଲାର୍ଜେଷ୍ଟ ହଉଛି ଇଣ୍ଡିଆ। ଇଣ୍ଡିଆ ତୃତୀୟ ବୃହତ୍ତମ ନେଟୱାର୍କ ଯୋଉ ମାଟି ତଳ ଟ୍ରେନ ହିସାବରେ। ତ ଅପସନ ନମ୍ବର ଏ ହଉଛି ରାଇଟ ଅପସନ। କ୍ଲିୟର ହେଲା? ଚାଲ next. Who has been selected to be the awarded with Sangeeta Kalanidhi Award by Music Academy Chennai in 2026? ସଙ୍ଗୀତ କଳାନିଧି ଆୱାର୍ଡ ଦେଲା କିଏ ନା ମ୍ୟୁଜିକ ଏକାଡେମୀ ଦେଲା। କାହାକୁ ସିଲେକ୍ଟ କରିଛି, କିଏ ଆୱାର୍ଡେଡ ହେଲା ସଙ୍ଗୀତ କଳାନିଧି ଆୱାର୍ଡରେ? ତ ମନେ ରଖିଥିବେ, ସିଏ ହଉଛନ୍ତି ଜୟନ୍ତୀ କୁମାରେଶ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। ଆଚ୍ଛା କୁହ, CEO of the year recently କାହାକୁ ବଛା ହେଇଛି CEO of the year? Clear ନା ସିଏ ହଉଛନ୍ତି ସମୀର କାନୋଡ଼ିଆ, ସିଇଓ ଅଫ the year ହେଇଛନ୍ତି। କ୍ଲିୟର? ଆଚ୍ଛା, ତ ଗୋଟେ ଆୱାର୍ଡ ଶୁଣିଥିବେ, ଯୋଉଟାକୁ ଆୱାର୍ଡ ହଉଛି କ୍ରାଫୋର୍ଡ ପ୍ରାଇଜ। କ୍ରାଫୋର୍ଡ ପ୍ରାଇଜ 2026 ର ୱିନର କିଏ ନା ସିଏ ହଉଛନ୍ତି ବୀରଭଦ୍ରନ ରମନାଥନ। ବୀରଭଦ୍ରନ ରମନାଥନ ହଉଛନ୍ତି କ୍ରାଫୋର୍ଡ ପ୍ରାଇଜ 2026 ପାଇଛନ୍ତି। ସିଇଓ ଅଫ the year ହେଇଛନ୍ତି ସମୀର କାନୋଡ଼ିଆ। ଜୟନ୍ତ କୁମାରେଶ ହେଇଛନ୍ତି କଣ ନା ସଙ୍ଗୀତ କଳାନିଧି ଏୱାର୍ଡି। ହେଲା? କ୍ଲିୟର? ବୁଝି ହଉଛି ନା ନାଇଁ? ଚାଲ ନେକ୍ସଟ ଦେଖିଲେ, କ୍ୱେଶ୍ଚନ ହଉଛି, ହୁ ହେଜ ରିସିଭଡ ବା who received the Sahitya Akademi Award 2025 for Hindi? Hindi ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ କାହାକୁ ମିଳିଲା? ଆମ ଓଡ଼ିଆର ବି ମୁଁ ଡିସ୍କସନ କରିଛି, ତେଣୁ ମନେ ରଖି ଦେଇକି ଶୁଣିବେ। କାରଣ ଏଇ ଯୋଉ ସାହିତ୍ୟ ଏକାଡେମୀ ଆୱାର୍ଡ ଗିଭେନ୍ କେତେଟା ଲାଙ୍ଗୁଏଜରେ ନା ଗିଭେନ୍ ଇନ୍ 24 ଲାଙ୍ଗୁଏଜ। 24ଟା ଲାଙ୍ଗୁଏଜରେ ଦିଆଯାଏ ଆଉ ଦିଆ ହେଇଛି। ତ ସେଥିରେ ହିନ୍ଦୀର କାହାକୁ ମିଳିଲା? ହିନ୍ଦୀ, ଇଂଲିଶ, ଓଡ଼ିଆ, ଏ ତିନିଟା ଭୁଲିବେ ନାହିଁ। ଓଡ଼ିଆ ମୁଁ ଅଲରେଡି କହିସାରିଛି ଓଡ଼ିଶା କରେଣ୍ଟ ଆଫେୟାର। ହିନ୍ଦୀ ମନେ ରଖନ୍ତୁ, ସିଏ ହଉଛନ୍ତି କିଏ ନା ମମତା କାଲିଆ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ସାହିତ୍ୟ ଏକାଡେମୀ ଆୱାର୍ଡ ଦିଏ ଗିଭେନ୍ ବାଇ କିଏ ନା ଗିଭେନ୍ ବାଇ ସାହିତ୍ୟ ଏକାଡେମୀ। ବୁଝିଲା କି ନାଇଁ? ଆଚ୍ଛା, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ସାହିତ୍ୟ ଏକାଡେମୀ ନା 1954 ମସିହାରେ ଏଷ୍ଟାବ୍ଲିଶ। ଆଚ୍ଛା ଶୁଣନ୍ତୁ ନା, ସେ ଏଷ୍ଟାବ୍ଲିଶ ଛାଡ଼ନ୍ତୁ, ଏଇ ଯୋଉ ନବତେଜ ସରନା ଦେଖୁନାହାନ୍ତି, ଇଏ ଇଂଲିଶର ପାଇଛନ୍ତି, ଇଂଲିଶ ର ଏୱାର୍ଡ ପାଇଛନ୍ତି, ସାହିତ୍ୟ ଏକାଡେମୀ ଏୱାର୍ଡ। ତାଙ୍କର କଣ ପାଇଁ ନା ତାଙ୍କର ୱାର୍କ ହଉଛି, ତାଙ୍କର କାମ ହଉଛି, ତାଙ୍କର ଲେଖା ହଉଛି କଣ ନା କ୍ରିମସନ ନୋଭେଲ। କ୍ରିମସନ ନୋଭେଲ ପାଇଁ ସିଏ ଏୱାର୍ଡ ପାଇଛନ୍ତି। କିଏ କହିଲେ ନା ନବତେଜ ସରନା। ଚାଲ, which of the following has been included in Time magazine 100 greatest place of 2026? Time ମ୍ୟାଗାଜିନରେ 100ଟା greatest place ମାନେ ବଛା ହେଇଛି, ମାନେ ବାଛିଛନ୍ତି ଟାଇମ୍ ମ୍ୟାଗାଜିନ୍ ବାଲା। ତ ତା ଦେହରୁ କୋଉଟା ୟା ଭିତରୁ ଅପସନ 100 ଭିତରେ ଅଛି? ତ ମନେ ରଖିଥିବେ, ଇଏ ଆମର ଯୋଧପୁରର ଇଏ କ୍ଷେତ ଅଛି, ଇଏ ଆମର ଶକ୍ତି ପାରନା ଲଜ ଅଛି, ଆଉ ଓବରାଇ ରାଜ ଯୋଉ ଗଡ଼ ପ୍ୟାଲେସ ବି ଅଛି। ତେଣୁ ଅଲ୍ ଅଫ the ଏବଭ ହଉଛି ରାଇଟ୍ ଅପସନ। ଟାଇମ୍ ଇଭେନ୍ ଜାଣିଥିବେ, recently Time Person of the Year ବି ବଛା ହେଇଛନ୍ତି। Time Person of the Year ଏୱାର୍ଡରେ କିଏ ଆୱାର୍ଡେଡ ହେଇଛନ୍ତି ନା ଦ ଆର୍କିଟେକ୍ଟ ଅଫ ଏଆଇ। ହେଲା, ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା, ବାକି ଧୈର୍ଯ୍ୟ ଧରିକି ବସିଥିବେ, ଗୋଟେ ବି କ୍ୱେଶ୍ଚନ ମିସ୍ କରିବେ। Which film has won the Best Picture Award at the 98th Academy Award 2026? 98 Academy Award, ଯୋଉଟାକୁ ଆମେ କହୁଛନ୍ତି କଣ ନା ଓସ୍କାର ଆୱାର୍ଡ ବୋଲି ବି କହୁଛନ୍ତି। ଓସ୍କାର ଆୱାର୍ଡ ପରୀକ୍ଷାରେ ଏମିତି ବି ପଡିବ ଯେ ଏଟା କେତେତମ ଏଡିସନ ଥିଲା ନା 98 ଏଡିସନ ଥିଲା। ହେଲା କି ନାଇଁ? କୋଉ ଫିଲ୍ମ ମିଳିଛି ବେଷ୍ଟ ଫିଲ୍ମ ବା ବେଷ୍ଟ ପିକ୍ଚର ଆୱାର୍ଡ ନା ଗୋଟେ ବେଟଲ ଆଫ୍ଟର ଗୋଟେ ବେଟଲ। ବୁଝିଲେ କି ନାଇଁ? ଇଏ ଆୱାର୍ଡ ଦିଆହେଲା କୋଉଠି, ମାନେ ଓସ୍କାର ଆୱାର୍ଡ ଦିଆହେଲା କୋଉଠି ନା ଏଟ୍ ଡଲବି ଥିଏଟର, ଡଲବି ଥିଏଟର। ହେଲା କି ନାଇଁ? କୋଉଠି ଡଲବି ଥିଏଟର ନା ଲସ୍ ଏଞ୍ଜେଲେସର। ତେଣୁ ଲସ୍ ଏଞ୍ଜେଲେସର ଦିଆଗଲା ଡଲବି ଥିଏଟର ଠାରେ। ମୋଷ୍ଟ ନମିନେସନ, ଶୁଣନ୍ତୁ, ମୋଷ୍ଟ ନମିନେସନ, ଏଇଟା ଠିକ, ଶୁଣନ୍ତୁ ମନ ଦେଇକି। ମୋଷ୍ଟ ନମିନେସନ ମିଳିଛି ସିନରଙ୍କୁ। ସିନର ମୁଭିକୁ ମିଳିଥିଲା ମୋଷ୍ଟ ନମିନେସନ। ବାକି ମୋଷ୍ଟ ପ୍ରାଇଜ ଯଦି ମିଳିବ, କୋଉ ମୁଭିକୁ ଅଧିକା ପ୍ରାଇଜ ମିଳିଲା, ସିଏ ହଉଛି One Battle After Another, One Battle After Another. Clear? ବୁଝିଗଲା? ଦେଖନ୍ତୁ ନା, ମାରିବେ ନା ଏଇ ଯୋଉ Oscar award by Crack Government Exam ମାରିବେ, ଆସିଯିବ ସବୁ ରିଲେଟେଡ। ଓସ୍କାର ଆୱାର୍ଡରେ ପୁରା ପୁର୍ଜା ପୁର୍ଜା ଖୋଲି ଦେଇଛି ମୁଁ। କେବେ ଆରମ୍ଭ ହେଇଥିଲା, କେବେ ଦିଆହବା ଷ୍ଟାର୍ଟ ହେଲା, ପ୍ରଥମ କାହାକୁ ଦିଆହେଲା, ଆମ ଇଣ୍ଡିଆନ କିଏ ପ୍ରଥମ ପାଇଥିଲେ, ବେଷ୍ଟ ଆକ୍ଟର ଏଥିରେ କିଏ, ବେଷ୍ଟ ଆକ୍ଟ୍ରେସ ଏଥିରେ କିଏ, ବେଷ୍ଟ ଡ୍ରାମା କ୍ୟାଟାଗୋରୀରେ କିଏ, ବେଷ୍ଟ ଡିରେକ୍ଟର କିଏ, ଯେତେ କ୍ୱେଶ୍ଚନ ହେଇପାରିବ ମୁଁ ସବୁ ସାରି ଦେଇଛି ଗୋଟିଏ ଜାଗାରେ। ବୁଝିଲେ କି ନାଇଁ? ତ ଏକୁ ମାରିକି ଦେଖିଦେବେ, ମାରିକି ଦେଖିଦେବେ, ଯିବେନି ପରୀକ୍ଷାକୁ ନ ଦେଖିକି, ପାପ ହେଇଯିବ। ହଁ, ଏକ୍ଜାମିନର ନିଶ୍ଚିତ ପକେଇବ ଏଠି question. The central government has recently removed the NSA imposed on which environmental activist? ଆଚ୍ଛା, NSA କଣ କହିଲେ? ଯୋଉ ନଜରବନ୍ଦୀ ହିସାବରେ ରଖାଯାଏନି, ନଜରବନ୍ଦୀ। NSA ହଉଛି, ବୁଝୁଛନ୍ତି ତ? ମୁଁ ଲେଖି ଦଉଛି ୟାର, National Security Act, Security Act. ଆରେ, କିଛି କ୍ରିମିନାଲ ଆକ୍ଟିଭିଟି ନଥିଲେ ବି ଯଦି ଲାଗୁଛି ଗଭର୍ଣ୍ଣମେଣ୍ଟକୁ ଯେ ଇଏ ଲୋକ ଯଦି ବାହାରେ ରହିବ ତ ଲୋକଙ୍କୁ ଗେଦର କରିବ ଆଉ କିଛି ଗୋଟେ ଆକ୍ଟିଭିଟି କ୍ରିଏଟ କରିବ ଯୋଉଟା ହେମ୍ପର ହବ ଅନ୍ୟମାନଙ୍କ ପାଇଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ NSA act ଲଗାଏ ଲୋକଙ୍କ ଉପରେ, ଯୋଉମାନଙ୍କୁ ଲାଗେ, ଗଭର୍ଣ୍ଣମେଣ୍ଟକୁ ଯୋଉଟା ଲାଗେ। ତେଣୁ ଏଜ ପର ଗଭର୍ଣ୍ଣମେଣ୍ଟ କାହାଙ୍କ ଉପରେ NSA act ଲାଗିଥିଲା, ଯୋଉଟା ରିମୁଭ ହେଇଗଲା, ବହୁତ ଦିନ ହେଲାଣି ଲାଗିଥିଲା, ସିଏ ହଉଛନ୍ତି ସୋନମ ୱାଙ୍ଗଚୁକ। ଇଏ ଚାହୁଁଥିଲେ କଣ ନା ଇଏ ଚାହୁଁଛନ୍ତି, ଚାହୁଁଥିଲେ ନୁହେଁ, ଇଏ ଚାହୁଁଛନ୍ତି ଲଦାଖକୁ ଆଉ ୟୁଟି କୁହା ନଯାଉ, Ladakh should as state declare କରାଯାଉ, ଲଦାଖ should age state ବୋଲି ଡିକ୍ଲାର କରାଯାଉ। ଏଇଟା ୱାଙ୍ଗଚୁକଙ୍କର କଥା, ମୋ କଥା ନୁହେଁ ହେଲା। ତ ସେଥିପାଇଁ ଏଙ୍କର ପ୍ରୋଟେଷ୍ଟ ଥିଲା। ଏଇ ପ୍ରୋଟେଷ୍ଟରେ ଲୋକମାନେ ରୁଣ୍ଡ ହେଇଥିଲେ, ଯୋଉଟା କି ସବୁ କହୁଥିଲେ କି ଆମକୁ ଯୋଉ ଷ୍ଟେଟର ଦର୍ଜା ଦରକାର। ତ ସେଇଥିର ଯୋଉ ଭାଗ ଦୌଡ଼ ଏପଟ ସେପଟ ହେଇବା ଦ୍ୱାରା, ଲୋକ ପୋଲିସ ର ଏଣ୍ଟ୍ରି ବା ଏଇଭଳିଆ ସବୁ ହବା ଦ୍ୱାରା ଲୋକଙ୍କର ଡେଥ୍ ହେଇଗଲା। ଆଉ ଚାରି ପାଞ୍ଚ ଜଣ ଡେଥ୍ ହେଇଯାଇଥିଲେ। ଆକ୍ଚୁଆଲି ଏଜ ପର ରିପୋର୍ଟ ଚାରି ଜଣ ଡାଏଡ କରିଯାଇଥିଲେ, ଯାହାକୁ ଲକ୍ଷ୍ୟ କରିକି, ଆଖି ଆଗ ରଖିକି ଏଙ୍କୁ ଆରେଷ୍ଟ କରାହେଇନଥିଲା ବା ନଜରବନ୍ଦୀ ଭିତରେ ରଖାହେଇଥିଲା। NSA act ଲାଗିଥିଲା, ତାଙ୍କୁ ରିମୁଭ କରିଦିଆଯାଇଛି। ହାଉ ମେନି, ଦେଖନ୍ତୁ ୟାର, ପରୀକ୍ଷାରେ ପଡିବନି ଯେ ଆରେଷ୍ଟ କାହିଁକି ହେଇଥିଲେ, ପରୀକ୍ଷାରେ ପଡିବ ଇଏ NSA act କଣ ବା ଇମ୍ପୋଜ କାହାଙ୍କ ଉପରେ କରାହେଇଥିଲା ରିସେଣ୍ଟଲି, କାରଣ ଇଏ ଗିନା ଚୁନା ବ୍ୟକ୍ତିଙ୍କ ଉପରେ କରାହଉଛି, that two ବହୁତ ଫେମସ ଲୋକ। ତେଣୁ ମନେ ରଖିଥିବେ। How many medal has India won in the World Para Athlete Grand Prix? Para Athlete Grand Prix ର ଇଣ୍ଡିଆର ୱିନର କେତେ ଅଛନ୍ତି ନା ଇଣ୍ଡିଆର ୱିନର ଅଛନ୍ତି 208 ଜଣ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। କୋଉଠି ହେଲା ନା ହେଲ୍ଡ ଏଟ୍ ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଚାଲନ୍ତୁ, କିଛି ନିଜେ ଲେଖା ଲେଖି କରନ୍ତୁ ନାହିଁ, କେତେ ଲେଖିବେ?
6 ମାସ କରେଣ୍ଟ ଆଫେୟାର ବସିକି ଲେଖିବେ। ତେଣୁ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ, ୟାର ଟେଷ୍ଟ କେମିତି ଦେବେ, ଏ କ୍ୱେଶ୍ଚନ କେମିତି ପ୍ରାକ୍ଟିସ କରିବେ, ସେମ୍ କ୍ୱେଶ୍ଚନ ଲେଖିବେ, ଟେଷ୍ଟ ଦେବେ। ଯାହା ବି ସବୁ ମୁଁ ବତଉଛି ବି ଲେଖି ଲେଖି ତାର ବି କ୍ୱେଶ୍ଚନ କ୍ରିଏଟ୍ ହେଇଯାଇଛି, ତାକୁ ବି ଟେଷ୍ଟ ଦିଅନ୍ତୁ। ଟେଷ୍ଟ ଦେଲେ ହିଁ ପରୀକ୍ଷା ହଲ ଟେଷ୍ଟ ଗୁଡ଼ା କ୍ୱେଶ୍ଚନ ଦେଖିଲେ ଆପଣଙ୍କୁ ନିଜର ନିଜର ଫିଲ୍ ହବ। ହେଲା, ମୁଁ ବତେଇଦେବି, ଚାଲନ୍ତୁ। ସବୁ ସବଜେକ୍ଟର ବି ପାଇପାରିବେ। Who has been awarded the Jnanpith Award 2025? Jnanpith Award 2025ର award recent ଦିଆହେଲା। କାହାଙ୍କୁ ଦିଆହେଇଛି ନା ସିଏ ହେଉଛନ୍ତି ଆର ବୈରାମୁଥୁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କେତେ ନମ୍ବର ଏଡିସନ ଥିଲା ଜ୍ଞାନପୀଠ ଆୱାର୍ଡ ନା 60 ଏଡିସନ ଥିଲା। 60 ଏଡିସନ, 60 ଏଡିସନ ଥିଲା। ଆଚ୍ଛା, ଏ ଦାମୋଦର ମଜଙ୍କୁ 57, ଏଙ୍କରି ନାଁଟା ମନେ ରଖନ୍ତୁ। ଏଙ୍କୁ ମନେ ନ ରଖିଲେ ଚଳିବ ୟାର। ଗୁଲଜାର ସାହେବକୁ କେବେ, ରାମଭଦ୍ରାଚାର୍ଯ୍ୟଙ୍କୁ ବି କେବେ ଆପଣ କହିବେ, ସମସ୍ତେ ଜ୍ଞାନପୀଠ ଆୱାର୍ଡି। ତ ଫିର ବି ଇମ୍ପୋର୍ଟାଣ୍ଟ ହଉଛନ୍ତି କିଏ ନା ଇଏ ଆମର ଦାମୋଦର ମଜ ହେଲା। ଆଚ୍ଛା, ଇମ୍ପୋର୍ଟାଣ୍ଟ ଆଉ କଣ ଇମ୍ପୋର୍ଟାଣ୍ଟ ପାଇବେ ଯେ ଲିଟରେଚର ଆୱାର୍ଡ ଇଏ ଏଷ୍ଟାବ୍ଲିଶ ଜ୍ଞାନପୀଠ ଆୱାର୍ଡ କେବେ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 1961ରେ ଏଷ୍ଟାବ୍ଲିଶ ହେଇଥିଲା। ପ୍ରଥମ ପ୍ରାଇଜ କିଏ ପାଇଛନ୍ତି ନା ଫାର୍ଷ୍ଟ ପ୍ରାଇଜ ବା ଆୱାର୍ଡ କିଏ ନା ଜି ଶଙ୍କର କୁରୁପ, ଜି ଶଙ୍କର କୁରୁପ। ଏ ପ୍ରାଇଜ ମନି ୟାର ଥାଏ 11 ଲକ୍ଷ ଟଙ୍କା, 11 ଲାଖ। ଚାଲ, which professor of Indian Institute of Science, ମାନେ ଆଇଆଇସି ଯୋଉ ବେଙ୍ଗଲୋରରେ ଅଛି, ଆଇଆଇସି ବହୁତ ବଡ ଇନଷ୍ଟିଚ୍ୟୁଟ, ଇଞ୍ଜିନିୟରିଂ କଲେଜ ଇଏ ଗୋଟେ, Indian Institute of Science has successfully climbed Ojos del Salado। ଇଏ ଗୋଟେ ମାନେ କଣ କହିଲେ ଯୋଉ ପାହାଡ, ବୁଝିଲେ କି ନାଇଁ? ଏ ପାହାଡ ଉପରେ ଜଣେ ମାନେ ଗୋଟେ ପ୍ରଫେସର, ଇଣ୍ଡିଆନ ଇନଷ୍ଟିଚ୍ୟୁଟର ଆଇଆଇଏସସି ର ପ୍ରଫେସର, ସିଏ ପର୍ବତ ଉପରକୁ ଚଢିଥିଲେ। ତ କଥା ହଉଛି ଏଇଆ, ତ ତାଙ୍କ ନାଁ କଣ? ତ ତାଙ୍କ ନାଁ ଏଇଆ ନା ସିଏ ହଉଛନ୍ତି ଅର୍ପିତା ପାତ୍ର। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇଏ ହାଇଟ୍ ୟାର କେତେ ଯୋଉ ଉପରକୁ ଚଢିଛନ୍ତି ନା 6893 ମିଟର। ତ ମନେ ରଖିଥିବେ, ଯେହେତୁ ଆଇଆଇସି ବେଙ୍ଗଲୋରର ପ୍ରଫେସର, ତେଣୁ important. Who has been the 94th Grand Master of India? ଇଣ୍ଡିଆର 94 ଗ୍ରାଣ୍ଡ ମାଷ୍ଟର କିଏ ହେଲେ? 94th grand master କିଏ ନା ମନେ ରଖିଥିବେ, ସିଏ ହଉଛନ୍ତି ଇଏ। ଇଏ କିଏ ନା ଇଏ ହଉଛନ୍ତି ମୟଙ୍କ ଚକ୍ରବର୍ତ୍ତୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ମାତ୍ର 17 ବର୍ଷୀୟ, 17 ଇୟର ଓଲ୍ଡର ଲୋକ ଯିଏକି ମୟଙ୍କ ଚକ୍ରବର୍ତ୍ତୀ 94th Grand Prix award ପାଇଲେ। 93, 93rd Grand Prix କହୁଛି, Grand Master award। 93rd Grand Master ଇଣ୍ଡିଆର କିଏ ନା ସିଏ ହଉଛନ୍ତି ଅରବନ ଆରବ ଆକ୍ଚୁଆଲି ଅରବନ କହୁଛି, ଡେନଗ୍ଲା ହେଲା। ଆରବ ଡେଙ୍ଗଲା ହଉଛନ୍ତି 96। ଆଉ ଇଏ ଯୋଉ ମୟଙ୍କ ଚକ୍ରବର୍ତ୍ତୀ, ଇଏ ଆସାମର ପିଲା, ଯିଏକି ମାତ୍ର 17 ବୟସ 94 ଗ୍ରାଣ୍ଡ ମାଷ୍ଟର ହେଲେ। Where is India's first micro algae based air purification tower been installed? ଦେଖନ୍ତୁ ନା, ମୁଁ କହିଲି ନା ଯେ ଦିଲ୍ଲୀ ବର୍ତ୍ତମାନ ବହୁତ ପଲ୍ୟୁଟେଡ ଅବସ୍ଥାରେ ଅଛି, ତ ସେଥିପାଇଁ ଗୋଟେ ମାଇକ୍ରୋ ଆଲଗି ପ୍ୟୁରିଫିକେସନ ଟାୱାର ବନା ହେଇଛି। ତ ସେଥି କଣ ନା ପ୍ୟୁରିଫାଏଡ ଏୟାର କରାହବ, ଯୋଉଟା କି ଇମ୍ପିଓର ଏୟାର ଅଛି ତାକୁ ପ୍ୟୁରିଫାଏଡ କରାଯିବ ସେଇ ଯୋଉ ଟାୱାର ମାଧ୍ୟମରେ। ଏଟା ହେଇଛି କୋଉଠି ନା ନ୍ୟୁ ଦିଲ୍ଲୀରେ ହେଇଛି। ଯେହେତୁ ଏକର ଟାୱାର କଥା, ଦ୍ୱିତୀୟରେ ପ୍ୟୁରିଫିକେସନ କଥା, ତୃତୀୟ ନ୍ୟୁ ଦିଲ୍ଲୀ କଥା, ଚତୁର୍ଥର ମାଇକ୍ରୋ ଆଲଗି କଥା, ତେଣୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ ନ୍ୟୁ ଦିଲ୍ଲୀର ହେଲା। କିଛି ଭାବିବା ଦରକାର ନାହିଁ, ଯେତିକି କହୁଛି ସେତିକି ମନେ ରଖ, ପାଇବେ ଏକ୍ଜାମରେ। ତେଣୁ ମେନୋପଜ୍ କ୍ଲିନିକ ଏକଥା ବି କହିଛି ଯେ ମେନୋପଜ୍ କ୍ଲିନିକ ପ୍ରଥମ ଫାଷ୍ଟ ଓପେନ କୋଉଠି କରାହେଇଛି ନା ଇଏ କରାହେଇଛି ମହାରାଷ୍ଟ୍ରରେ। ମେନୋପଜ୍ କ୍ଲିନିକ କଣ ମୁଁ ଜଣେଇଥିଲି ବି। ଚାଲ, who has been become the first youngest self-made billionaire in the Forbes World's Billionaire List 2026? ଦେଖନ୍ତୁ, ୱାର୍ଲଡର ଗୋଟେ ବିଲିୟନାରୀ ଇଣ୍ଡେକ୍ସ ବା ରିପୋର୍ଟ ବାହାରେ ପ୍ରତିବର୍ଷ, ଏ ବର୍ଷ ବାହାରିଛି ସେଲ୍ଫ ମେଡ୍ ବିଲିୟନାରୀ। ଦେଖନ୍ତୁ ନା, ଯୋଉ ବୟସର ପିଲା ଷ୍ଟ୍ରଗଲ କରୁଛନ୍ତି ଗ୍ରାଜୁଏସନ କମ୍ପ୍ଲିଟ କରିବା ପାଇଁ, ସେଇ ବୟସର ଜଣେ ବିଲିୟନାରୀ ବନୁଛନ୍ତି ସେଲ୍ଫ ମେଡ୍, ନିଜେ ନିଜ ହିସାବରେ, ନାଇଁ କି ବାପର ସମ୍ପତ୍ତି ଥିଲା ହେଇଗଲା, ସେ କଥା ନାହିଁ, ନିଜେ ଯେ ସେ କିଏ ନା ସେ ହଉଛନ୍ତି ସୂର୍ୟା ମିଧା। ଅପସନ ନମ୍ବର ଡି ହେଉଛି right option. Who has been awarded the Colonel CK Naidu Lifetime Achievement Award 2025? Colonel CK Naidu Lifetime Achievement Award 2025ର winner କିଏ ହେଇଛନ୍ତି ନା ସିଏ ହେଉଛନ୍ତି ରାହୁଲ ଦ୍ରାବିଡ। ଆଉ ଫାଷ୍ଟ ପ୍ରେଜେଣ୍ଟେଡ କେବେ କରାହେଇଥିଲା ନା ଇନ୍ 1994। ତେଣୁ ଏଥର ଦିଆହେଲା ଆମର ରାହୁଲ ଦ୍ରାବିଡଙ୍କୁ ଦିଆହେଲା। ତ ଏଥିପାଇଁ ତାଙ୍କୁ 25 ଲକ୍ଷ ଟଙ୍କାର ପ୍ରାଇଜ ବି ମିଳିଲା, ପ୍ଲସ୍ ଗୋଟେ ଟ୍ରଫି ବି ମିଳିଲା।
ହେଲା କି ନାହିଁ? ତ ମନେ ରଖିଥିବେ, ସଚିନ ତେନ୍ଦୁଲକରଙ୍କୁ ଏକ ପୂର୍ବରୁ ବି ମିଳିଛି। 2024ର ସଚିନ ତେନ୍ଦୁଲକରଙ୍କୁ ବି ଦିଆ ହେଇଥିଲା। ହେଲା, 2024ର life time, sorry, CK Naidu Life Time Achievement Award ଏବେ ରାହୁଲ ଡ୍ରାଭିଡଙ୍କୁ ଦିଆହେଲା। ରାହୁଲ ଡ୍ରାଭିଡ ତ ଜାଣିଥିବେ, ଏକୁ ତ ମାନେ ଟେଷ୍ଟର ଗୋଟେ ମାନେ ହେଭି ବ୍ୟାଟ୍ସମ୍ୟାନ ବୋଲି କହନ୍ତି। Which port has become the first port in India to implement digital twin technology? Digital twin technology କୋଉ ପୋର୍ଟ ପ୍ରଥମ ଯିଏକି ଇମ୍ପ୍ଲିମେଣ୍ଟ କରିଛି digital twin technology? Twin technology କରିଛି ଭିଓ ଚିଦାମ୍ବର ପୋର୍ଟ, ଯୋଉଟା କି ଅଛି କୋଉଠି ନା ତାମିଲନାଡୁରେ ଅଛି, ତାମିଲନାଡୁ। ମତେ ଜଣେଇବେ, ଆମର ଟୋଟାଲ ମେଜର ପୋର୍ଟ ଆମ ଇଣ୍ଡିଆରେ କେତେଟା ଅଛି? ଯେମିତି ଜବାହରଲାଲ ନେହେରୁ ପୋର୍ଟ ଗୋଟେ, ଇଏ ଅଛି ମୁମ୍ବାଇରେ। ପାରାଦୀପ ପୋର୍ଟ ଇଏ ଅଛି ଆମ ଓଡ଼ିଶାର। ସଲଫ୍ୟୁରିକ ୱେଷ୍ଟ ଗୋଟେ ପ୍ଲାଣ୍ଟ କ୍ରିଏଟ କରାହେଇଛି ଏଇ ମାର୍ଚ୍ଚ ମାସରେ, ଓଡ଼ିଶା କରେଣ୍ଟ ଆଫେୟାର କହିଛି। ଯେମିତିକି କୋଲକାତା ପୋର୍ଟ ଅଛି କୋଉଠି ନା ୱେଷ୍ଟ ବେଙ୍ଗଲରେ ଅଛି। ତେଣୁ ସେଇଭଳିଆ ମତେ କହିବେ ଯେ ଆମର ଟୋଟାଲ ମେଜର ପୋର୍ଟ କେତେଟା, ମେଜର ପୋର୍ଟ କେତେଟା ଅଛି, ଏକଥା ମତେ ଜଣେଇବେ। ଚାଲନ୍ତୁ। Which messaging platform has been issued a notice by central government regarding a pirated film web series? ଆଚ୍ଛା, ଶୁଣନ୍ତୁ ୟାର, କଣ pirated, actually pirated, sorry ୟାର, pirated film and web series ପାଇଁ କୋଉ ପ୍ଲାଟଫର୍ମକୁ ଆକ୍ଚୁଆଲି ଗୋଟେ ନୋଟିସ ରିଲିଜ କରାଇ? ଦେଖିଥିବେ, ଏଇ ଯୋଉ ଆମାଜନ ପ୍ରାଇମ ରହିଲା କି ଜିଓ ହଟଷ୍ଟାର ରହିଲା, ଏଥିରେ ଆପଣ ମାନେ ଯାହା ବି ଦେଖିବାକୁ ଚାହିଁବେ ପଇସା ଦେଇକି କିଣିକି ଦେଖିବେ, ହେଲା କି ନାହିଁ? ଯୋଉ ୱେବ ସିରିଜ ଆଇଲା କି ଯାହା ବି, ଯୋଉ ପଞ୍ଚାୟତ ୱେବ ସିରିଜ, ଯେତେ ବି ୱେବ ସିରିଜ, ଯାହା ବି ମୁଭି ଆସିଲା, କିନ୍ତୁ ତା ପରେ ପରେ କିଛି ଦିନ ଭିତରେ ଦେଖିବେ ଟେଲିଗ୍ରାମରେ ସେ ସବୁ ବୁଲୁଥିବ, ହେଲା କି ନାହିଁ? ମାନେ ଫ୍ରିର ଟେଲିଗ୍ରାମ ଦେଖିପାରିବେ। ତ ସେଥିପାଇଁ ଏଇ ଯୋଉ ଆମାଜନ ପ୍ରାଇମ ବା ଜିଓ ହଟଷ୍ଟାର ବା ଏଇ ଯୋଉ ସବୁ ପ୍ଲାଟଫର୍ମ, ଏମାନେ ଗୋଟେ ରେଜ୍ କରିଥିଲେ, ଗୋଟେ ମାନେ କଣ କହିଲେ, ଗୋଟେ ଏଇ ଯୋଉ ଇସ୍ୟୁ ରେଜ୍ କରିଥିଲେ, ଯୋଉଥିପାଇଁ ଗୋଟେ ନୋଟିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାହେଇଛି ଟେଲିଗ୍ରାମ ଉପରେ ଯେ ବାବୁ, ତମକୁ ବନ୍ଦ କରିଦିଆଯିବ ତମେ ଯଦି ବେଶୀ ଉଚ୍ଛନ୍ନ ହବ। ଉଚ୍ଛନ୍ନ କଣ? ଯଦି ତାଙ୍କର ୱେବ ସିରିଜ ବା ତାଙ୍କର ପଇସା ଦିଆ ସିରିଜକୁ ତମେ ଯଦି ମାଗଣାରେ ଦେଖେଇବ। ତ ମନେ ରଖିଥିବେ, ଟେଲିଗ୍ରାମ କଥା ବହୁତ ଇମ୍ପୋର୍ଟାଣ୍ଟ। ଟେଲିଗ୍ରାମର ଫାଉଣ୍ଡର କିଏ ନା ଫାଉଣ୍ଡର ହଉଛନ୍ତି ପାଭେଲ ଡୁରୋଭ। ହେଲା, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ who become the person who got permission for passive euthanasia by Supreme Court on 11 March 2026? 11 ମାର୍ଚ୍ଚରେ ଗୋଟେ ବଡ ହିଷ୍ଟୋରିକ ଜିନିଷ ଗୋଟେ ହେଇଛି, ତ ଜାଣିଥିବେ ସମସ୍ତେ, ନ୍ୟୁଜରେ ବୁଲୁଥିଲା। ପ୍ରୋନାଉନ୍ସିଏସନ ଆପଣ ଦେଖିବେ, ପେସିଭ ମାନେ କଣ? ସ୍ଲୋ ଡେଥ୍। ଯୋଉଥିପାଇଁ ଇଏ କିଏ ନା ଇଏ ମନେ ରଖିଥିବେ, ୟାଙ୍କ ନାଁ ମନେ ରଖିଥିବେ, ଇଏ ହଉଛନ୍ତି ହରିଶ ରାଣା, ବୁଝିଲେ କି ନାଇଁ? ଆଚ୍ଛା, ଇଏ ହଉଛନ୍ତି ତାଙ୍କ ବାପା। ଜିନିଷ ହଉଛି କଣ, ଇଏ ହରିଶ ଯୋଉ ରାଣା, ଦେଖନ୍ତୁ ୟାର, ଜୀବନଟା କେତେ କଣ, ଆଜି ଭଲ ଅଛି, କାଲି କଣ ହବ କେହି ଜାଣିନାହାନ୍ତି। ଇଏ କେତେ ମାନେ ହେଲ୍ଦି ଆଉ ପ୍ଲସ୍ କେତେ ହ୍ୟାଣ୍ଡସମ୍ ପିଲା କହିଲେ, ବୁଝିଲେ କି ନାଇଁ? ତ ଏଙ୍କୁ ଇଚ୍ଛା ମୃତ୍ୟୁ ଦିଆଗଲା, ମାନେ ଇଏ ଚାହିଁଲେ ମରିଯିବା ପାଇଁ, ଘର ଲୋକ ଚାହିଁଲେ ମରିଯିବା ପାଇଁ, କାରଣ 13 ବର୍ଷ ହେଲାଣି ବେଡରେ ପଡିଛନ୍ତି, ସେବା କରି କରି ଘର ଲୋକ ବି ମାନେ ବେହାଲ ହେଲେଣି, ପଇସା ବି ଖର୍ଚ୍ଚ ହଉଛି, ଆଉ ବଞ୍ଚିବାର କୌଣସି ଉମ୍ମିଦ ନାହିଁ। ତ ସେଥିପାଇଁ ତାଙ୍କ ଘର ଲୋକ ଗୋଟେ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ ଯେ ଆମ ପୁଅକୁ ଇଚ୍ଛା ମୃତ୍ୟୁ ଦେଇ ଦିଆଯାଉ ବା ପେସିଭ ଡେଥ୍ ଦେଇ ଦିଆଯାଉ, ବା ତାଙ୍କର ଯାହା ବି ମାନେ ଯୋଉ ମାନେ କଣ କହିଲେ, ଯୋଉ ଅକ୍ସିଜେନ ସିଲିଣ୍ଡର ଇଏ ଧୀରେ ଧୀରେ କାଢି ନେଲେ ଧୀରେ ଧୀରେ ତାଙ୍କର ଡେଥ୍ ହେଇଯିବ, ପେସିଭ ଡେଥ୍ ଯୋଉ, ତ ତାଙ୍କୁ ଦିଆ ହେଇ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ୟାର, ମନେ ରଖିଥିବେ, 31 ବର୍ଷୀୟ, ଆଉ ନାହାନ୍ତି, ଆଉ ଇଏ ପେସିଭ ଡେଥ୍ ଦିଆଗଲା। ତେଣୁ ମନେ ରଖିଥିବେ, ଇଚ୍ଛା ମୃତ୍ୟୁ, କାଢି ନିଆଯିବ ସବୁ କିଛି ଜିନିଷ ତାଙ୍କ ପାଖରୁ ଯୋଉ ମାଧ୍ୟମରେ ସେ ବଞ୍ଚୁଥିଲେ। The Physical Health Index 2026 been released by which institute? Physical Health Index 2026 ରିପୋର୍ଟଟା ବାହାରିଛି। ତ ଏ ରିପୋର୍ଟ କାଢେ କିଏ ନା ନୀତି ଆୟୋଗ କାଢେ। ଇଏ ବାହାର କରିଛି କୋଉ ନମ୍ବର ଏଡିସନ ନା second edition release କରାହେଇଛି। କ୍ଲିୟର? ଆଚ୍ଛା, ଟପ ରେ କିଏ ଅଛି ନା ଆମ ଓଡ଼ିଶା ଅଛି ଟପ ରେ। ଫିଜିକାଲ ହେଲ୍ଥ ଇଣ୍ଡେକ୍ସ ରେ ଓଡ଼ିଶା ଅଛି ଟପ ରେ। ସେକେଣ୍ଡ ଇଣ୍ଡେକ୍ସ ବାହାରିଛି ଆଉ that two ବାହାର କରିଛି ନୀତି ଆୟୋଗ। ଚାଲନ୍ତୁ। Recently, which country has signed an agreement to buy BrahMos supersonic cruise missile from India? ଆଚ୍ଛା, ଇଣ୍ଡିଆ ଆଉ ରଷିଆର ମିଳିତ ପ୍ରୟାସରେ ବ୍ରହ୍ମୋସ ବନା ହେଇଛି, ମାନେ ବ୍ରହ୍ମୋସ ସୁପରସୋନିକ ମିସାଇଲ ବନା ହଉଛି ବା ମ୍ୟାନୁଫ୍ୟାକ୍ଚର୍ଡ କରାହଉଛି। ତ କୋଉ ଦେଶ ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ କିଣିବ ବୋଲି ବ୍ରହ୍ମୋସ? ତ ମନେ ରଖିଥିବେ, ଇଣ୍ଡୋନେସିଆ ସାଇନ୍ କରିଛି ଇଣ୍ଡିଆ ସହିତ, ବ୍ରହ୍ମୋସ କିଣିବ। ପାଖାପାଖି 1600 କୋଟିରୁ 2900 କୋଟି ଦେଇକି କିଣିବ ବ୍ରହ୍ମୋସ ମିସାଇଲ ଇଣ୍ଡିଆ ଠାରୁ, ମନେ ରଖିଥିବେ। Who become the first woman chief superintendent of NPCIL? NPCIL ର ପ୍ରଥମ ଫାର୍ଷ୍ଟ ଲାଗିଲା ମାନେ ଇମ୍ପୋର୍ଟାଣ୍ଟ ହଁ, ଫାଷ୍ଟ ଯାହା ବି ଲାଗୁ ଇମ୍ପୋର୍ଟାଣ୍ଟ ହେଲା। ଆଚ୍ଛା, ମାନେ ଜାଣିକି ଭଲ ପାଇବା ପ୍ରଥମ ହଉ କି ମାନେ ଚାକିରି ପ୍ରଥମ ହଉ କି ଜୀବନର ଯାହା ବି ପ୍ରଥମ ଇମ୍ପୋର୍ଟାଣ୍ଟ। ଇଏ ବି ପ୍ରଥମ ଏନପିସିଆଇର ସୁପରିଟେଣ୍ଡେଣ୍ଟ ହେଇଛନ୍ତି, ପ୍ରଥମ ଓମେନ୍ ଯିଏ କିଏ ନା ସିଏ ହେଉଛନ୍ତି ଆର୍ ଏମ୍ ନଚମଣି। ହେଲା। ଆଚ୍ଛା, କେବେଠୁ ନା ଫ୍ରମ୍ 15 ମାର୍ଚ୍ଚ ଟୁ ପଦଭାର ଗ୍ରହଣ କରିଛନ୍ତି 2026ରେ। ଚାଲନ୍ତୁ, Indian Railway has launched which app for women employee? Women ଏମ୍ପ୍ଲୟିଙ୍କ ପାଇଁ ଯୋଉମାନେ ହାରାସମେଣ୍ଟ ହଉଛନ୍ତି, ଜାଣିଥିବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ମାନେ ସବୁ ନ୍ୟୁଜ୍ ଚ୍ୟାନେଲ କଭର କରିଥିଲା, ଆମ ଓଡ଼ିଶାର ଜଣେ ଯୋଉ ଲେଡି ପୋଲିସ, ତାଙ୍କୁ ହାରାସମେଣ୍ଟ କରାହଉଥିଲା, ଜାଣିଥିବେ। ତ ସେଇଭଳିଆ ଯଦି ବି ଇଣ୍ଡିଆନ ରେଲୱେରେ କୌଣସି ଓମେନ୍ ଏମ୍ପ୍ଲୟିଙ୍କ ଉପରେ ହାରାସମେଣ୍ଟ ହଉଛି, ସେମାନେ କୋଉ ଆପ୍ ମାଧ୍ୟମରେ ତାଙ୍କର ରେଜ୍ କରିପାରିବେ କ୍ୱେଶ୍ଚେନ୍ ନା ସାଇନ୍ ଆପ୍ ମାଧ୍ୟମରେ। ସାଇନ୍ କ'ଣ ନା ଏସ୍ ଫର୍ ସେଫ୍ଟି। ମନେ ରଖିଥିବେ ଏଇ ଜିନିଷଟା। ସାଇନ୍ ହେଉଛି S for safety, H for health, help, sorry, help, I for information, N for networking, E for empowerment. ହେଲା। ତ ସାଇନ୍ ଆପ୍ ଲଞ୍ଚ କରାହେଇଛି। କିଏ ଲଞ୍ଚ କରିଛି ନା ଇଣ୍ଡିଆନ ରେଲୱେ ଲଞ୍ଚ କରିଛି ସାଇନ୍ ଆପ୍। ମତେ କହିବେ ରେଲୱେ ମିନିଷ୍ଟର ବର୍ତ୍ତମାନ କିଏ? Safety, health, information, networking, empowerment. ପରୀକ୍ଷାରେ କୋଉଟା ପଡ଼ିଯିବ, କହିବ ଏନ୍ ଫର what କି ଇ ଫର what, ମନେ ରଖିଥିବେ। Who has been won the ICC T20 World Cup 2026? ଏକୁ ଇଣ୍ଡିଭିଜୁଆଲି ମୁଁ ସାରିଛି। ICC T20 World Cup ସବୁ ଇମ୍ପୋର୍ଟାଣ୍ଟ, ଯେମିତିକି ମାନେ ଯେତେ ବି ଇମ୍ପୋର୍ଟାଣ୍ଟ ହେଇପାରିବ, ସବୁଠୁ ମୋଷ୍ଟ ରନ୍ କିଏ କଲେ, କେତେ ଥର କିଏ ଜିତିଛି, ପୁରା ହିଷ୍ଟ୍ରି ଟୁ ଜୋଗ୍ରାଫି ଟୁ ସବୁ ଜିନିଷ ମୁଁ ଟି20 ଉପରେ ସାରିଛି। ହାଲାକି କ୍ୱେଶ୍ଚନ ଉପରେ ହାଲକା ଟିକେ କହିକି ନେକ୍ସଟ କ୍ୱେଶ୍ଚନ ମୁଁ ଯିବି ଯେ ଆମ ଇଣ୍ଡିଆ ଜିତିଛି, ହରେଇଛି କାହାକୁ ନା ନ୍ୟୁଜିଲାଣ୍ଡକୁ ହରେଇଲା। ତ ଏକଥା ତ ଜାଣିଥିବେ ସମସ୍ତେ। ତା ସହିତ ମନେ ରଖିଥିବେ, ଆଉ ଏଥର କେତେଟା ଟି20 ଟିମ୍ ଖେଳୁଥିଲେ ନା ଟିମ୍ ଟୋଟାଲ ଥିଲେ 20ଟା ଟିମ୍, ବୁଝିଥିବେ, ଜାଣିଥିବେ, ହେଲା କି ନାଇଁ? ଆଚ୍ଛା, କୋଉଠି ଫାଇନାଲ ହେଲା ନା ହେଲ୍ଡ ଫାଇନାଲ ଏଟ୍ କୋଉ ଜାଗାରେ ନା ନରେନ୍ଦ୍ର ମୋଦି ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଲା। ଆଚ୍ଛା, ଇଣ୍ଡିଆ ଏକୁ ଲଗେଇ ସାତ ଥର ଜିତିଛି। 2007ରେ ଥରେ ଜିତିଥିଲା, 2024ରେ ଥରେ ଜିତିଥିଲା, 2026ରେ ଥରେ ଜିତିଲା, ହେଲା କି ନାଇଁ? ଆଚ୍ଛା, ଏଠି ପ୍ଲେୟାର ଅଫ the tournament କିଏ ହେଲେ ନା ପ୍ଲେୟାର ଅଫ ଟୁର୍ଣ୍ଣାମେଣ୍ଟ, ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳିଲେ କିଏ ନା ସଞ୍ଜୁ ସାମସନ, ଜାଣିଥିବେ ସଞ୍ଜୁ ସାମସନ। ହାଲାକି ବହୁତ ସାରା ମ୍ୟାଚ୍ ସେ ବି ଖେଳି ନଥିଲେ। ଆଉ ରୋହିତ ଶର୍ମା ହେଇଛନ୍ତି ଏଇ ଟି20 ୱାର୍ଲଡ କପ୍ର କଣ ନା ବ୍ରାଣ୍ଡ ଆମ୍ବାସଡର, ବ୍ରାଣ୍ଡ ଆମ୍ବାସଡର। ଆଉ ଯିଏ ଜିତିଲା ଇଣ୍ଡିଆ, ତାକୁ ମିଳିଲା 27.48 crore। ଆଉ ନ୍ୟୁଜିଲାଣ୍ଡ ଯିଏ ରନର୍ସ ଅପ୍ ରହିଲା, ତାକୁ ମିଳିଲା 14.65 କ୍ରୋର। ମନେ ରଖିଥିବେ। ଆଉ ବହୁତ ଡିଟେଲ ICC T20 World Cup ମାରନ୍ତୁ ଭାଇ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆସିବ, ତାକୁ ସାରିଦେବେ ଗ୍ୟାରେଣ୍ଟି। ଓସ୍କାର ହେଲା, ଏଇ ଟପିକ ହେଲା, ସାରିଦେବେ। Which country has approved stem cell treatment for Parkinson disease for first time in the world? World ର ପ୍ରଥମ ଥର, ବାରମ୍ବାର କହୁଛି ପ୍ରଥମ, ସେଥିପାଇଁ important. Stem cell treatment Parkinson disease ର କୋଉ କଣ୍ଟ୍ରି ଏପ୍ରୁଭ କରିଛି? ତା ମନେ ରଖିଥିବେ ଏ କ୍ୱେଶ୍ଚନ। ଜାପାନ କଣ୍ଟ୍ରି ଯିଏକି ଏପ୍ରୁଭ କରିଛି ଷ୍ଟେମ୍ ସେଲ୍ ଟ୍ରିଟମେଣ୍ଟ, କଣ ପାଇଁ ନା ପର୍କିନସନ ଡିଜିଜ ପାଇଁ, ପ୍ରଥମ ଥର ଇନ୍ the ବିଶ୍ୱର। ତେଣୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଲା। ଆଚ୍ଛା, ଇଣ୍ଡିଆ ରେସ୍ପେକ୍ଟରୁ ବି ଗୋଟେ ପ୍ରଥମ ଥର ଶୁଣିବେ, ଯେମିତିକି India has become the world's first କଣ ଲଞ୍ଚ କରିଛି କହିଲେ, ମାନେ ଓପେନ କରିଛି ବାୟୋ ବିଟୁମେନ୍ ପ୍ରଡ୍ୟୁସର। ଇଣ୍ଡିଆ କଣ ହେଇଛି ନା ଇଣ୍ଡିଆ ହେଇଛି ୱାର୍ଲଡର ପ୍ରଥମ ବାୟୋ ବିଟୁମିନସ୍ ପ୍ରଡ୍ୟୁସର ହିସାବରେ ହେଲା, ଇଣ୍ଡିଆ ପ୍ରଥମ। ଦେଖନ୍ତୁ question, who has become the first country in the US continent to eliminate leprosy? ମାନେ କୁଷ୍ଠ ରୋଗ ଯୋଉ ଜିନିଷଟା, ୟୁଏସ୍ କଣ୍ଟିନେଣ୍ଟର କୋଉ ଜାଗା ବା କୋଉ କଣ୍ଟ୍ରି ବର୍ତ୍ତମାନ WHO declare କରିଛି ସେଠି ଆଉ ଲେପ୍ରସି ନାହିଁ ବା ଲେପ୍ରସି ମୁକ୍ତ ସେ ଜାଗା ବା ସେ ଦେଶ, ସେଟା ହଉଛି ୟୁଏସ୍ କଣ୍ଟିନେଣ୍ଟର ହେଲା। ତ WHO declare କରିଛି କାହାକୁ ନା ଚିଲିକୁ। କ୍ଲିୟର? ଆଫ୍ଟର କାହା ପରେ ନା ଆଫ୍ଟର ଜୋର୍ଡାନ। ଜୋର୍ଡାନକୁ ଡିକ୍ଲେୟାର କରାହେଇଥିଲା, ତାପରେ ପରେ ଏକୁ ବି ଡିକ୍ଲେୟାର କରାହେଇଛି ଯେ ଲେପ୍ରସି ମୁକ୍ତ କଣ୍ଟ୍ରି। କ୍ଲିୟର? ଆଚ୍ଛା, ଲେପ୍ରସି କଣ ପାଇଁ ହୁଏ ନା caused by Mycobacterium leprae ହେଲା। କ୍ଲିୟର? ଆଚ୍ଛା, ଇଭେନ ଶୁଣନ୍ତୁ, ଏ ଲେପ୍ରସି କି ବି ଲେପୋ ଲେପ୍ରୋସି। ଲେପ୍ରୋସିକୁ ବି ଆଉ କ'ଣ କହନ୍ତି ନା ଅଲସୋ ନୋନ୍ ଏଜ୍ କ'ଣ? ଆରେ, ଥକି ଗଲେଣି କି? କ'ଣ ଥକି ଗଲ କି? ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ, ଏମିତି ହାନସନ୍ସ ଡିଜିଜ୍ ବୋଲି ବି କୁହାଯାଏ ଲେପ୍ରୋସି ଡିଜିଜ୍କୁ। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ ଦେଖିଲେ। କ୍ୱେଶ୍ଚନ ହଉଛି ଯେ India has sign an agreement with which country for the supply of uranium? Uranium supply ପାଇଁ ଇଣ୍ଡିଆ କୋଉ କଣ୍ଟ୍ରି ସହିତ ହାତ ମିଳେଇଛି, ମୋଦି ହାତ ମିଳେଇଛନ୍ତି, ମତେ କୁହନ୍ତୁ। ଇଣ୍ଡିଆ ୟୁରାନିୟମ ପାଇଁ କୋଉ କଣ୍ଟ୍ରି ସହିତ ହାତ ମିଳେଇଛି ନା କାନାଡା ସହିତ ହାତ ମିଳେଇଛି। ଆଚ୍ଛା, କାନାଡାର କ୍ୟାପିଟାଲ କଣ ନା ଅଟାୱା, ଅଟାୱା। ଆଉ ପିଏମ କିଏ ନା ପିଏମ ହଉଛନ୍ତି ମାର୍କ କର୍ନି। ବୁଝିଗଲା? କ୍ଲିୟର? ବାସ୍, ମାର୍ଚ୍ଚ ମାସର ସବୁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେତିକି ହେଇପାରିବ ଏତେ କମ ଟାଇମ ଭିତରେ ପୁରା କଭର କରିଦେଲି ମୁଁ। ହେଲା, ଆଉ ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକି ଯୋଡ଼ିବେ। ଇଏ ତ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। ଆଟଲିଷ୍ଟ ଜଣିଏ ଯୋଡ଼ିବେ, ନିଜର ଭଲ ପାଇବା ଜତେଇବେ, କମେଣ୍ଟରେ କହିବେ କେମିତି ଲାଗିଲା କ୍ଲାସ୍। ଆସନ୍ତୁ, ମୁଁ ଜଣେଇ ଦଉଛି, ଯଦି ଆପଣମାନେ ଡାଇରେକ୍ଟ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସିଲାବସ୍ ୱାଇଜ କ୍ଲାସ୍ କରିବାକୁ ଚାହୁଁଛନ୍ତି ବା କରେଣ୍ଟ ଆଫେୟାର ଓନ୍ଲି ଚାହୁଁଛନ୍ତି, ପିଡିଏଫ୍, ଟେଷ୍ଟ, ସବୁ ଜିନିଷ ବା ସବୁ ସବଜେକ୍ଟର ମୁଁ ଡିଟେଲରେ କହିଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ହେଲା, ଆସନ୍ତୁ। ଲଭ୍ you dear. ତ ଶୁଣି ଦିଅନ୍ତୁ ଥରେ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।